ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ନମ୍ବର 56 ରୂପରେ କି କେବେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ସାମିଲ ହେଇଥିଲା? କେବେ ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଜଏନ୍ କରିଥିଲା? 1914 ମସିହାରୁ 1918 ମସିହା ଭିତରେ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେଇଥିଲା ଏବଂ ଆମେରିକା 1917 ମସିହାରେ ସେକେଣ୍ଡ, ସରି, ଫାର୍ଷ୍ଟ ୱାର୍ଲଡ ୱାର, ଯୋଉଟାକି ସେକେଣ୍ଡ ଅପସନ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 1917 ମସିହାରେ ୟୁଏସ୍ଏ କ'ଣ କଲା? ଜଏନ୍ କରିଥିଲା। ୟୁଏସ୍ଏ ଆମର ଯୋଉ ସେକେଣ୍ଡ ପର୍ଯ୍ୟାୟରେ ୱାରରେ ଜଏନ୍ କଲା ବା ଆମେ କହିପାରିବା ଯେତେବେଳେ ୟୁଏସ୍ଏ 1917 ମସିହାରେ ୱାର୍ଲଡ ୱାର ୱାନରେ ଜଏନ୍ କରୁଛି, ତ ତାର ରିଜନ ଆକ୍ଚୁଆଲି କ'ଣ ଥିଲା କି ୟୁଏସ୍ଏ କ'ଣ ପାଇଁ ଏତେ ଲେଟ୍ରେ ଜଏନ୍ ହେଲା ବା ତ ଇମିଡିଏଟ୍ କଜ୍ କ'ଣ ଥିଲା ଯାହାଦ୍ୱାରା କି ସେ ଜଏନ୍ ହେଇଥିଲା? ଠିକ ଅଛି। ଏହାର ରିଜନ ପିଲେ କ'ଣ କି କୋଉଥିପାଇଁ 1917 ମସିହାରେ ୟୁଏସ୍ଏ, ଯିଏକି ପ୍ରଥମ ୱାର୍ଲଡ ୱାରରେ ଜଏନ୍ କରିଥିଲା, ଏତେ ବର୍ଷ ଭିତରେ ସେ ବିଲକୁଲ ବି ଜଏନ୍ କରିନଥିଲା, କିନ୍ତୁ ଏମିତିକା କ'ଣ ହେଲା ଯାହାଦ୍ୱାରା କି ଜଏନ୍ କଲା? କିଏ ଆନ୍ସର ଦେଇପାରିବ ପିଲେ? Russia attack USA ship. Very good. ଆମେ କହିପାରିବା କି ଆମର ଯୋଉ ପର୍ଲ ହର୍ବର ରହିଛି, ଠିକ ଅଛି, ସେଇ ପର୍ଲ ହର୍ବର ଉପରେ ଆମର କିଏ ଆଟାକ୍ କଲା ପିଲେ? ନା ଜର୍ମାନୀ ପିଲେ ଆଟାକ୍ କଲା। ଠିକ ଅଛି। ରଷିଆ କାହିଁ ଆଟାକ୍ କରିବରେ? ଜର୍ମାନୀ ଆଟାକ୍ କରିଥିଲା। କାହା ଉପରେ ନା ପର୍ଲ ହର୍ବର ଉପରେ ପିଲେ ଆଟାକ୍ କରିଥିଲା, ଯାହାଦ୍ୱାରା କି ୟୁଏସ୍ଏ ପିଲେ 1917 ମସିହାରେ ୱାରରେ ଜଏନ୍ କରିଥିଲା। କ୍ୱେଶ୍ଚିନ୍ ନମ୍ବର 57 ପିଲେ, the fundamental rights ensure protection of. Fundamental rights ମାନେ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସର ଅର୍ଥ ହେଉଛି ମୌଳିକ ଅଧିକାର। ଠିକ ଅଛି। ମୌଳିକ ଅଧିକାରକୁ ଯଦି ବିଚାରକୁ ନେବା ପିଲେ, ensure protection of a country security, citizens against exploitation by traders, individual against arbitrary rule, civil and human rights of the citizens. Fundamental rights ପିଲେ ଆମର ଯୋଉ ରହିଛି, ଇଏ କ'ଣ ସୂଚଉଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ପିଲେ ଇଏ କ'ଣ ସୂଚଉଛି? ବାସ୍ତବରେ ଫଣ୍ଡାମେଣ୍ଟାଲ ରାଇଟ୍ସର ପ୍ରାଧାନ୍ୟ କ'ଣ ରହିଛି? ଆମେ ବନ୍ଧୁଗଣ କହିବା କି ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ନା ଆମର ଦେଶର ନାଗରିକମାନଙ୍କର ବା କୌଣସି ବି ଦେଶରେ ଯୋଉଠି ବି ଫଣ୍ଡାମେଣ୍ଟାଲ ରାଇଟ୍ସ ପିଲେ ରହିଛି, ସେ ଦେଶର ନାଗରିକମାନଙ୍କର ପିଲେ ଅଧିକାର, ସିଭିଲ ଆଉ ହ୍ୟୁମାନ ରାଇଟ୍ସ ବୋଲିକି ଆମେ କହିପାରିବା। ଠିକ ଅଛି। Who among the following is the author of the Indian Struggle 1920 ରୁ 1942? 1920ରୁ 1942 ମସିହା ଭିତରେ ଆମର ଯୋଉ ଷ୍ଟ୍ରଗଲ ଦେଖାଯାଇଥିଲା ବା ଆମେ କହିପାରିବା ସ୍ୱାଧୀନତାର ଶେଷ ପର୍ଯ୍ୟାୟ ବୋଲିକି ଆମେ ତାକୁ କହିପାରିବା, ଯୋଉ ପର୍ଯ୍ୟାୟରେ ଏସବୁ ଦେଖାଦେଇଥିଲା। ଏବଂ ବନ୍ଧୁଗଣ ଦେଖନ୍ତୁ, 1920ରୁ 1942 ଭିତରେ ବହୁତ ସାରା ଇନସିଡେଣ୍ଟ ହେଇଥିଲା। ଠିକ ଅଛି। ନନ୍ କର୍ପୋରେସନ ମୁଭମେଣ୍ଟ ହଉ, ଚୌରି ଚୌରା ଇନସିଡେଣ୍ଟ ହଉ, ତାପରେ ଆମେ କହିପାରିବା ଆମର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହଉ, ତାପରେ ରାଉଣ୍ଡ ଟେବୁଲ କନଫରେନ୍ସ ହଉ, ଗାନ୍ଧୀ ଇରୱିନ ପ୍ୟାକ୍ଟ, ତାପରେ ପୁନା ପ୍ୟାକ୍ଟ, ଠିକ ଅଛି। ତାପରେ ଆମେ କହିପାରିବା ବହୁତ ସାରା ଜିନିଷ ହେଇଥିଲା, ଫରୱାର୍ଡ ବ୍ଲକ ଗଠନ, ତାପରେ ଆମର ସୁଭାଷ ବୋଷ ଆଇଏନସିର ପ୍ରତିନିଧି ହେଇଥିଲେ, ଅଗଷ୍ଟ ଅଫର କଥା କୁହାଯାଇଥିଲା, ଆମେ କ୍ରିପ୍ସ ମିଶନ ମଧ୍ୟ 1942 ମସିହାରେ ଦେଖୁଛେ। ଠିକ ଅଛି। ତ ଦ ଇଣ୍ଡିଆନ ଷ୍ଟ୍ରଗଲ 1920ରୁ 1942 ଭିତରେ ଏଇ ଯୋଉ ଟାଇଟେଲ ରହିଥିଲା, ୟାର ଅଥର କିଏ ତୁମମାନଙ୍କୁ ପଚାରିଛି। ଏହାର ଅଥର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ ପିଲେ। ଏହାର ଅଥର କିଏ? ଏହାର ଅଥର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଠିକ ଅଛି। ବହୁତ ବହୁତ ଧନ୍ୟବାଦ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଷ୍ଟାର୍ଟ କରିବା ପାଇଁ ଯିବା। When was Mohammad Anglo Oriental College founded? Mohammad Anglo Oriental College କେବେ ପ୍ରତିଷ୍ଠା ହେଇଥିଲା? ଦେଖନ୍ତୁ ବନ୍ଧୁଗଣ, 1875 ମସିହାରେ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପ୍ରତିଷ୍ଠା ହେଇଥିଲା ଏବଂ ଏଇ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର ଫାଉଣ୍ଡରଙ୍କର ନାଁ ତୁମମାନଙ୍କୁ ଏବେ କହିବା ପାଇଁ ପଡ଼ିବ ଲାଇଭ୍ ଚାଟ୍ରେ। ୟାକୁ କିଏ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ କ'ଣ? ଆନ୍ସର କ'ଣ ଆସିବ? ସାର୍ ସୈୟଦ ଅହମ୍ମଦ ଖାଁ। ଠିକ ଅଛି, ସାର୍ ସୈୟଦ ଅହମ୍ମଦ ଖାଁ ହେଇଯିବ ପିଲେ କରେକ୍ଟ ଆନ୍ସର। ରେଡି? ବହୁତ ବଢ଼ିଆ। ଏଇଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1875 ମସିହାରେ। ସାର୍ ସୈୟଦ ଅହମ୍ମଦ ଖାଁ ହେଇଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି। Who wrote the famous book Satyarth Prakash? Satyarth Prakash ନାମକ ଗୋଟିଏ ଯୋଉ ପୁସ୍ତକ ପିଲେ ରହିଥିଲା, ୟାକୁ କିଏ ରଚନା କରିଛନ୍ତି? ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ ନାମକ ଯୋଉ ପୁସ୍ତକ ବନ୍ଧୁଗଣ ରହିଥିଲା, ୟାର ଫାଉଣ୍ଡର କିଏ? କନ୍ଦୁକୁରି ବୀରସାଲିଙ୍ଗମ, ରାମକୃଷ୍ଣ ପରମହଂସ, ଗୋପାଳ ହରି ଦେଶମୁଖ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ? ସତ୍ୟାର୍ଥ ପ୍ରକାଶ ଏହାର ଫାଉଣ୍ଡର କ'ଣ ପିଲେ? ଭେରି ଗୁଡ୍। ଆମେ କହିବା ଏହାର ସଠିକ ଆନ୍ସର ବନ୍ଧୁଗଣ ଆସିଯିବ ଯୋଉଟାକି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସତ୍ୟାର୍ଥ ପ୍ରକାଶ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ରଚନା ହେଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟେ ସମାଜଟେ ପ୍ରତିଷ୍ଠା କରିଥିଲେ, ଯାହାର ନାଁ କ'ଣ? ଆର୍ଯ୍ୟ ସମାଜ ନା ପ୍ରାର୍ଥନା ସମାଜ ନା ବ୍ରାହ୍ମ ସମାଜ ନା କ'ଣ ପିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିବା ସମାଜଟିର ନାଁ ପିଲେ କ'ଣ? ଭେରି ଗୁଡ୍ ବାବୁ ସହଦେବ, ବହୁତ ବଢିଆ। ଦେଖ ପିଲେ, ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି ରାମକୃଷ୍ଣ ମିଶନ। ହଁ, ରାମକୃଷ୍ଣ ମିଶନ ତ ଆମର 1897 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ସିଏ କରିଥିଲେ ସ୍ୱାମୀ ବିବେକାନନ୍ଦ। କିନ୍ତୁ ଏଠି ଆମେ କହିବା କି ଆମର ଯୋଉ ସତ୍ୟାର୍ଥ ପ୍ରକାଶ ଯିଏ ରଚନା କରିଥିଲେ, ସେ ହେଉଛନ୍ତି ଆମର ଦୟାନନ୍ଦ ସରସ୍ୱତୀ। ତାପରେ ଗୋ ବ୍ୟାକ୍ ଟୁ ବେଦ, ଯେମିତିକି ଆମେ କହିପାରିବା ବେଦକୁ ଫେରିଯାଅ, ଏସବୁ କଥା କହିଥିଲେ। ତାପରେ ଇଏ କ'ଣ କରିଥିଲେ ନା ଆର୍ଯ୍ୟ ସମାଜ ପିଲେ ଏଷ୍ଟାବ୍ଲିଶ କରିଥିଲେ। କେବେ ଏଷ୍ଟାବ୍ଲିଶ କରିଥିଲେ ଆର୍ଯ୍ୟ ସମାଜ? 1875 ମସିହାରେ। କେବେ ଏଷ୍ଟାବ୍ଲିଶ କରିଥିଲେ? 1875 ମସିହାରେ ପିଲେ ଆର୍ଯ୍ୟ ସମାଜ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ସେଇ 1875 ମସିହାରେ ପିଲେ ଅହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପିଲେ ସାର୍ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ମଧ୍ୟ ପ୍ରତିଷ୍ଠା ହେଇଥିଲା। ଠିକ ଅଛି। Next question, who led the peasant movement in Awadh during the non-cooperation movement? ଚାଷୀମାନଙ୍କର ଆନ୍ଦୋଳନ ପିଲେ ଆୱଧରେ ଦେଖା ଦେଇଥିଲା। ଏ ଯୋଉ ଚାଷୀମାନଙ୍କର ଆନ୍ଦୋଳନ ପିଲେ ଆୱଧରେ ଦେଖା ଦେଇଥିଲା, ମତେ କୁହ ସର୍ବପ୍ରଥମେ କି ୟାର ନେତୃତ୍ୱ କିଏ ନେଇଥିଲେ? ଚାଷୀମାନଙ୍କର ଯୋଉ ଆନ୍ଦୋଳନ ରହିଥିଲା, ଯାହାକି ଆମର ଆୱଧରେ ଦେଖା ହେଇଥିଲା ପିଲେ, ୟାର ନେତୃତ୍ୱ କିଏ ନେଇଥିଲେ? ବାବା ରାମଚନ୍ଦ୍ର ମୋତିଲାଲ, ବାବା ରାମଚନ୍ଦ୍ର ନା ମୋତିଲାଲ ନେହେରୁ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? କିଏ ନେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ମୋତିଲାଲ ନେହେରୁ ପିଲେ ନା ବାବା ରାମଚନ୍ଦ୍ର, କିଏ ନେଇଥିଲେ? ଏହାର ସଠିକ ଆନ୍ସର ଆସିଯିବ ପିଲେ ବାବା ରାମଚନ୍ଦ୍ର। ଠିକ ଅଛି, ବାବା ରାମଚନ୍ଦ୍ର ପିଲେ ଏହାର ଲିଡିଂ ଭୂମିକା ନେଇଥିଲେ। Mohammedan Literary Society was a historic society based in Kolkata for a Muslim of South Asia. In 1863, this society was founded by. ପିଲେ ପୁଣି ଆମକୁ କହିଛି କି ଆମର ମହମ୍ମଦିଆନ ଲିଟେରାରୀ ସୋସାଇଟି, ଠିକ ଅଛି, ଯାହାକି ଗୋଟେ ଆମେ କହିପାରିବା ମୁସଲିମ ସମ୍ପ୍ରଦାୟ ପାଇଁ ରହିଥିଲା ଏବଂ ଏଇଟା ଆମର 1863 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ପ୍ରତିଷ୍ଠାତା କିଏ ଥିଲେ?
ଥିଲେ ପିଲେ? ସାର୍ ସୈୟଦ ଅହମ୍ମଦ ଖାନ। ତ ପିଲେ, ଇଏ ହେଉଛି ଆଙ୍ଗ୍ଲୋ ମହମ୍ମଦ ଆଙ୍ଗ୍ଲୋ କଲେଜ ଆମେ କହିପାରିବା, ଠିକ ଅଛି। ତ ଏହାର ସଠିକ ଆନ୍ସର କ'ଣ ଆସିବ? ନବାବ ଅବ୍ଦୁଲ ଲତିଫ ପିଲେ। ଆନ୍ସର କ'ଣ ଆସିବ? ନବାବ ଅବ୍ଦୁଲ ଲତିଫ। କ୍ଲିୟର? ଆନ୍ସର କ'ଣ ଆସିବ? ନବାବ ଅବ୍ଦୁଲ ଲତିଫ ପିଲେ। Which treaty was signed on 16 August 1765 between Mughal Emperor Shah Alam II and Robert Clive of the East India Company? ଦେଖ ପିଲେ, ରବର୍ଟ କ୍ଲାଇଭ ଏବଂ ଦ୍ୱିତୀୟ ଶାହା ଆଲାମଙ୍କ ଭିତରେ 1765 ମସିହାରେ ଯୋଉ ଚୁକ୍ତିଟି ସ୍ୱାକ୍ଷରିତ ହେଇଥିଲା, ସେ ଚୁକ୍ତିର ପିଲେ ନାଁ କ'ଣ ଥିଲା? ଠିକ ଅଛି। ଏହାର କରେକ୍ଟ ଆନ୍ସର କ'ଣ ଆସିବ ପିଲେ? ଆମେ କହିପାରିବା ଟ୍ରିଟି ଅଫ ଆହ୍ଲାବାଦ। କ'ଣ ଥିଲା ନା ଆହ୍ଲାବାଦର ଚୁକ୍ତି ପିଲେ ରହିଥିଲା। ରେଡି? ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ ପିଲେ, which treaty was signed? ଏଟା ତ ଗଲା ପିଲେ, ଆମେ ଦେଖିଲେ ଟ୍ରିଟି ଅଫ ଆହ୍ଲାବାଦ ପିଲେ ଆମର ସାଇନ୍ ହେଇଥିଲା। Who among the following social reformers envisaged the concept one caste, one religion, one God? ଗୋଟିଏ ଜାତି, ଗୋଟିଏ ଧର୍ମ ଏବଂ ଗୋଟିଏ ଭଗବାନ, ଏକଥା କିଏ କହୁଥିଲେ? ଗୋଟିଏ ଜାତି, ଗୋଟିଏ ଧର୍ମ ଏବଂ ଗୋଟିଏ ଭଗବାନ, ଏ କଥା କିଏ କହୁଥିଲେ? କାହାର ଏଇଟା ପିଲେ ଆମର କନସେପ୍ଟ ଥିଲା? ଶ୍ରୀ ନାରାୟଣ ଗୁରୁଙ୍କର ପିଲେ କନସେପ୍ଟ ଥିଲା। କାହାର କନସେପ୍ଟ ଥିଲା? ଶ୍ରୀ ନାରାୟଣ ଗୁରୁଙ୍କର ପିଲେ ଏ କନସେପ୍ଟଟି ରହିଥିଲା। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା। ବହୁତ ବଢିଆ। What is the retirement age of High Court judge? ଯେଉଁମାନେ ହାଇକୋର୍ଟରେ ଜଜ୍ ହଉଥିବେ ବନ୍ଧୁଗଣ, ତାଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ତ ଆମେ ଇଜିଲି ପିଲେ କହିପାରିବା କି ହାଇକୋର୍ଟ ଜଜ୍ଙ୍କର ରିଟାୟାର୍ଡ ଏଜ୍ ହେଉଛି 62 ଇୟର୍ସ। ଯଦି ସୁପ୍ରିମକୋର୍ଟ କଥା କହିବ, ସୁପ୍ରିମକୋର୍ଟ ଜଜେସଙ୍କର ହେଉଛି ଆମର 65 year. Next one, officially the first passenger train in India was flagged off on? ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ପିଲେ, ଠିକ ଅଛି, କେବେ ଯାଇଥିଲା? ତ କ୍ୱେଶ୍ଚିନ୍ ନମ୍ବର 66, ଏହାର ସଠିକ ଆନ୍ସର ଆସିବ 1853 ମସିହା ଏପ୍ରିଲ ମାସ 6 ତାରିଖ। ଠିକ ଅଛି। Next one, which Indian leader went to Spain to show his country sympathy with the Spanish Republic? ସ୍ପେନକୁ ପିଲେ କିଏ ଯାଇଥିଲେ? ଠିକ ଅଛି, ଏମାନଙ୍କ ମଧ୍ୟରୁ ସେ ବ୍ୟକ୍ତି ପିଲେ କିଏ ଥିଲେ ଯିଏକି ସ୍ପେନକୁ ମଧ୍ୟ ପିଲେ ଟ୍ରାଭେଲ କରିଥିଲେ? ସେ ହେଉଛନ୍ତି ଆମର ଜବାହରଲାଲ ନେହେରୁ ପିଲେ। ଠିକ ଅଛି, ଏହାର ସଠିକ ଆନ୍ସର କ'ଣ ଆସିବ? ଜବାହରଲାଲ ନେହେରୁ ଆସିଯିବ ପିଲେ କରେକ୍ଟ ଆନ୍ସର। କ୍ଲିୟର? ବହୁତ ବଢିଆ। ହଁ, ସୁପ୍ରିମକୋର୍ଟଙ୍କର ପିଲେ 65 ଇୟର୍ସ, ହାଇକୋର୍ଟ ହଉଛନ୍ତି, ହାଇକୋର୍ଟ ଜଜେସଙ୍କର ହେଉଛି 62 ଇୟର୍ସ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲେ। ବହୁତ ବଢିଆ। What is the structure of the Indian Constitution? ଭାରତର ଯୋଉ ସମ୍ବିଧାନ ରହିଛି ପିଲେ, ତାର କେମିତିକା ବୈଶିଷ୍ଟ୍ୟ ରହିଛି? ଇଣ୍ଡିଆନ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର ପିଲେ କ'ଣ ରହିଛି? Federal in form and unitary in spirit, flexible in form and federal in spirit, rigid. Rigid କଥା ପିଲେ ନୁହେଁ, ସର୍ବପ୍ରଥମେ ପିଲେ ରିଜିଡ ନୁହେଁ। ତା ସହିତ ପିଲେ ଆମର ନେକ୍ସଟ ଯୋଉ ଦେଇଛି ଫ୍ଲେକ୍ସିବୁଲ ଇନ୍ ଫର୍ମ, ଫର୍ମରେ ପିଲେ ଆମେ କହିପାରିବା ଫେଡରାଲ ଅଟେ, ସଂଘୀୟ ଅଟେ। ଠିକ ଅଛି। Federal form of government and unitary in spirit ପିଲେ ଅପସନ ଏ ଆସିଯିବ ଏହାର କରେକ୍ଟ ଆନ୍ସର। ଆନ୍ସର କ'ଣ ଆସିବ? ଅପସନ ଏ ପିଲେ। ନେକ୍ସଟ ୱାନ୍ କୁ ପିଲେ ଯିବା, ପରବର୍ତ୍ତୀ question. Our parliamentary system is based on? ଆମର ଯୋଉ ସଂସଦ ପିଲେ ରହିଛି, ଲୋକସଭା ହେଲା, ରାଜ୍ୟସଭା ହେଲା ଏବଂ ପ୍ରେସିଡେଣ୍ଟକୁ ନେଇକି ଆମର କ'ଣ ଗଠିତ ପିଲେ ନା ପାର୍ଲାମେଣ୍ଟ ପିଲେ ଆମର ଗଠିତ। ଠିକ ଅଛି। ଏବଂ ଏଇ ପାର୍ଲାମେଣ୍ଟର ଯୋଉ ସିଷ୍ଟମ ରହିଛି, ଏଟା କାହା ଉପରେ ପିଲେ ପର୍ଯ୍ୟବେସିତ? Proportional representation, electoral college, universal adult franchise, male franchise. Answer କ'ଣ ଆସିବ?
Question number 69 ପିଲେ। ଦେଖ ପିଲେ, our parliamentary system is based on, ଦେଖ, electoral college, proportional representation, universal franchise। ଆମେ କହିପାରିବା ପିଲେ ଆମର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ଏବଂ ଆମର ଭୋଟିଂ ଏଜ୍ ବଗେରା ଏସବୁ ବିଷୟରେ ଆପଣମାନେ ଜାଣିଥିବେ, ଠିକ ଅଛି। ଭୋଟିଂ ଏଜ୍ ପିଲେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଭୋଟର ମାନେ ଆମେ କହିପାରିବା କି ଭୋଟ ଦେଇକି ସମସ୍ତେ ନିର୍ବାଚିତ କରିପାରିବେ, ଠିକ ଅଛି। ବହୁତ ବଢିଆ, thank you ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ବନୁଛି, who wrote the book Two Treatises of Government? ଦେଖନ୍ତୁ, ବୁକ୍ ଆଉ ଅଥରରୁ ଆପଣଙ୍କର କ୍ୱେଶ୍ଚିନ୍ ବନେ। ପୂର୍ବରୁ ମଧ୍ୟ ଦୁଇଟି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି। ତ ଏଠି ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି କି ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏ କନସେପ୍ଟ କାହାର ଥିଲା ବା ଏଇ ଯୋଉ ବୁକ୍ଟା କିଏ ରଚନା କରିଛନ୍ତି? ଜନ୍ ଲକେ, ଭୋଲ୍ଟାୟାର ନା ଜିନ୍ ଜାକ୍ୟୁଏସ୍ ରୁସୋ ନା ମଣ୍ଟେସ୍କ୍ୟୁ? ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏଇଟା କାହା ଦ୍ୱାରା ଲେଖାଯାଇଛି? ଜନ୍ ଲକେଙ୍କ ଦ୍ୱାରା ପିଲେ ଲେଖାଯାଇଛି। କାହା ଦ୍ୱାରା? ଜନ୍ ଲକେ। ସେମିତିକା ବନ୍ଧୁଗଣ, ଆମର ଏଠି ପଚାରିଛି, when was the Regulating Act passed by the British Parliament for the regulation of the British East India Company Indian territories? ସର୍ବପ୍ରଥମେ କ୍ୱେଶ୍ଚିନ୍କୁ ବୁଝନ୍ତୁ, when was the Regulating Act passed? Regulating Act କେବେ ପାସ୍ ହେଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ? କୋଉଥିପାଇଁ? Of the British East India Company Indian territory। ଆମର ଭାରତର ଯୋଉ ପରିସର ରହିଛି, ଯୋଉ ସୀମା ପରିସର ରହୁଛି, ତା ଭିତରେ ଆମର ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହାକି ଆମର 1600 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଇଏ କେତେ ଟେରିଟୋରି ଆମର କଭର ଅପ୍ କଲାଣି, ୟା ପାଇଁ କ'ଣ ସବୁ ରିଜଲ୍ୟୁସନ ଆସିବ, ସେ ରିଗାର୍ଡିଂ ଆମର କାମ କରିଥିଲା କିଏ? ଆମେ କହିପାରିବା ଆମର ବ୍ରିଟିଶ ପାର୍ଲାମେଣ୍ଟ ପିଲେ ସେ ନେଇକି କାମ କରୁଥିଲା, ଠିକ ଅଛି। ତ ରେଗୁଲେଟିଂ ଆକ୍ଟ ଆମର କେବେ ପାସ୍ ହେଇଥିଲା? 1773 ମସିହାରେ ରେଗୁଲେଟିଂ ଆକ୍ଟ ପିଲେ ଆମର ପାସ୍ ହେଇଥିଲା, ସେଟା ତୁମେ ମାନେ ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ ଦେଇଛି। ଦେଖନ୍ତୁ ପରବର୍ତ୍ତୀ question, which one of the following is the lower house of the state legislature? ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୁଁ ଡିଟେଲ୍ସ ଡେସ୍କ୍ରାଇବ କରିକି କହିବା ପାଇଁ ଚାହିଁବି, ଆମର ଯୋଉ ଷ୍ଟେଟ୍ ଲେଜିସ୍ଲେଚର ରହିଛି, ଷ୍ଟେଟ୍ ଲେଜିସ୍ଲେଚର ଯୋଉ ରହିଛି ବନ୍ଧୁଗଣ, ଠିକ ଅଛି, ଏଇ ଷ୍ଟେଟ୍ ଲେଜିସ୍ଲେଚରକୁ ଡିଭାଇଡ କରାଯାଇଛି ମୁଖ୍ୟତଃ ଟୁ ଟାଇପ୍ସରେ। ଗୋଟେ ହଉଛି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ଗୋଟେ ହଉଛି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି। ଓଡ଼ିଆ ଟର୍ମରେ ବନ୍ଧୁଗଣ ଏକୁ କହିବା ପାଇଁ ଗଲେ ରାଜ୍ୟ ବିଧାନସଭା, ଠିକ ଅଛି। ଏବଂ ଆମେ କହିବା କି ଯୋଉ ଷ୍ଟେଟ୍ ଲେଜିସ୍ଲେଚର, ୟାର ଓଡ଼ିଆ ଅର୍ଥ ହଉଛି ରାଜ୍ୟ ବିଧାନମଣ୍ଡଳ। ରାଜ୍ୟ ବିଧାନମଣ୍ଡଳକୁ ବନ୍ଧୁଗଣ ଆମର ଦୁଇ ଭାଗରେ ବିଭକ୍ତ କରାଗଲା। ଆମର ଫାର୍ଷ୍ଟ ୱାନ୍ ହଉଛି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ତଥା ରାଜ୍ୟ ବିଧାନସଭା। ସେକେଣ୍ଡ ୱାନ୍ ଯଦି ଆମେ ଡିସ୍କସନ କରିବା, ଦେଖନ୍ତୁ ଏଇଟା କୁହାଯାଏ ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲ, ଠିକ ଅଛି, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦ। ବନ୍ଧୁଗଣ ଦେଖନ୍ତୁ, ଏଇଟା ହଉଛି ଷ୍ଟେଟ୍ ଲେଜିସ୍ଲେଚର ପାର୍ଟ ଅଟେ। ଏବଂ ରାଜ୍ୟ ବିଧାନ ପରିଷଦ ଆମର ଟୋଟାଲ ଉପରେ କେତୋଟି ଷ୍ଟେଟରେ ଷ୍ଟିଲ୍ ଅଛନ୍ତି ବା ଅଛି? 6ଟି ଷ୍ଟେଟରେ ଆମର ପିଲେ ଷ୍ଟିଲ୍ ରହିଛି, ଠିକ ଅଛି। ତ ଏହାର ସର୍ଟ ଫର୍ମାଟଟା ପିଲେ ମୁଁ ତୁମମାନଙ୍କୁ କହିଥିଲି, ତୁମ କବ आओगे ଇଧର ନା ନାଇଁ। ଟି ମତଲବ ତେଲେଙ୍ଗାନା ପିଲେ, ୟୁ ମତଲବ ହଉଛି ପିଲେ ଆମର କ'ଣ ଉତ୍ତରପ୍ରଦେଶ, ଏମ୍ ମତଲବ ହଉଛି ପିଲେ ମହାରାଷ୍ଟ୍ର, କେ ମତଲବ ହଉଛି ବନ୍ଧୁଗଣ କର୍ଣ୍ଣାଟକ, ଏ ମତଲବ ହଉଛି ଆନ୍ଧ୍ରପ୍ରଦେଶ, ଭି ମତଲବ ହଉଛି ବିହାର। ବୁଝିପାରିଲେ? ତୁମ କବ आओगे, ରେଡି? ତ ବନ୍ଧୁଗଣ ଏଇଠି ଆମେ ଦେଖିଲେ କି ଆମର ଯୋଉ ଷ୍ଟେଟ୍ ଲେଜିସ୍ଲେଚର ରହିଛି ୟାକୁ କ୍ଲାସିଫାଇଡ କରାଯାଇଛି ଦୁଇ ଭାଗରେ। Number 1 state legislative assembly, number 2 state legislative council, ଠିକ ଅଛି। ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର ଅନ୍ୟ ନାଁ ହେଉଛି ରାଜ୍ୟ ବିଧାନସଭା ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲର ଅନ୍ୟ ନାଁ ହେଉଛି ରାଜ୍ୟ ବିଧାନ ପରିଷଦ। ଏବଂ ଏହାକୁ ପିଲେ ମନେ ରଖିବାର ସର୍ଟ ଫର୍ମାଟ ହେଉଛି ତୁମ କବ आओगे। ତୁମ ମତଲବ ପିଲେ କ'ଣ ନା ଟି ମତଲବ ହେଉଛି ପିଲେ ତେଲେଙ୍ଗାନା, ୟୁ ମତଲବ ହେଉଛି ପିଲେ ଉତ୍ତରପ୍ରଦେଶ, ଏମ୍ ମତଲବ ହେଉଛି ପିଲେ ମହାରାଷ୍ଟ୍ର, ଠିକ ଅଛି। ତାପରେ ପିଲେ କେ ମତଲବ ହେଉଛି କର୍ଣ୍ଣାଟକ, ଏ ମତଲବ ହେଉଛି ଆନ୍ଧ୍ରପ୍ରଦେଶ, ଭି ମତଲବ ହେଉଛି ପିଲେ ବିହାର। ବହୁତ ବଢିଆ, କ୍ଲିୟର? ସାବାସ।
ପରବର୍ତ୍ତୀ କ୍ୱେଶ୍ଚିନ୍ ବନ୍ଧୁଗଣ ଦେଖନ୍ତୁ, the administrative control over India passed from the British East India Company to the British Crown by the Queen's Proclamation in the year. ସର୍ବପ୍ରଥମେ ଆମେ ଯଦି ଦେଖିବା କି ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଓଭର ଇଣ୍ଡିଆ ମାନେ ସମସ୍ତ ପ୍ରକାର ପ୍ରଶାସନିକ କ୍ଷମତା କାହା ଉପରେ ନା ଆମର ଇଣ୍ଡିଆ ଉପରେ, କାହାର ରହିବ ନା ଇଂରେଜର ରହିବ ବା ଇଂରେଜ ମାନଙ୍କର ରହିବ। ଠିକ ଅଛି, ତ ସେଥି ନିମନ୍ତେ ଆମର କଣ ହେଇଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଠିକ ଅଛି, ଆମେ କହିପାରିବା କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତିକା ଆମର ସମସ୍ତ ପ୍ରକାର କ୍ଷମତା ବା ହାକିମ ଚଲେଇ ପାରିବ ଇଣ୍ଡିଆ ଉପରେ, ସେଥିପାଇଁ କଣ କରାଯାଉଥିଲା ନା ବ୍ୟବସ୍ଥା କରାଯାଉଥିଲା। ଏବଂ ଏସବୁ ଆମର କୋଉଠି ନିର୍ଦ୍ଧାରିତ କରାଯାଉଥିଲା ନା ବ୍ରିଟିଶର ଆମେ କହିପାରିବା ପାର୍ଲାମେଣ୍ଟରେ। ଠିକ ଅଛି, ତ ଏଇଟା ଆମର କେବେ ସଂଗଠିତ ହେଇଥିଲା? 1858 ମସିହାରେ ପିଲେ ସଂଗଠିତ ହେଇଥିଲା। ଏବଂ ଏଇଟାକୁ କଣ କୁହାଯାଏ? ଆପଣମାନେ ବହୁ ଚର୍ଚ୍ଚିତ ନାଁ ଜାଣିଥିବେ, ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାନାମା। ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାନାମା। ଠିକ ଅଛି, ବହୁତ ବଢିଆ। ଆଚ୍ଛା, ଏ କ୍ୱେଶ୍ଚିନ୍ ରହିଗଲା କି? ଓକେ, ଦେଖନ୍ତୁ question number 73, the two most important Indian national leaders who formed Swaraj Party. 1923 ମସିହାରେ ସ୍ୱରାଜ ପାର୍ଟି ସ୍ଥାପନା କରିଥିବା ଦୁଇଟି ଜାତୀୟ ମହାନାୟକଙ୍କର ନାଁ କଣ ଥିଲା? ଏହାର ସଠିକ ଆନ୍ସର ପିଲେ ଆସିବ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ପିଲେ 1923 ମସିହାରେ ଏଟାକୁ ଆମର ଏଷ୍ଟାବ୍ଲିଶ କରିଥିଲେ, ସ୍ୱରାଜ ପାର୍ଟି ବା ଫର୍ମେସନ କରିଥିଲେ। The administrative control over the India, ଏଇଟା ଆମେ ଦେଖିଲେ 1858 ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାନାମା। In the Indian Constitution most emphasis has been given to the, ଦେଖନ୍ତୁ ବନ୍ଧୁଗଣ, ଅଧିକାରୁ ଅଧିକା ଆମର କାହାକୁ ପ୍ରାୟୋରିଟି ଦିଆଯାଇଛି, ସେ ହେଉଛି ପଲିଟିକାଲ ଆଉ ସୋସିଆଲ ରାଇଟ୍ସ ପିଲେ। First lawful Hindu widow remarriage among the upper caste in India was celebrated in Kolkata on 7 December 1856 under the inspiration and supervision of Vidyasagar. ପିଲେ କ୍ୱେଶ୍ଚିନ୍ କଣ କହିଛି ସେଇଟାକୁ ବୁଝିବା ଜରୁରୀ। ସେ କହୁଛି ପିଲେ ପ୍ରଥମ ଲଫୁଲ ହିନ୍ଦୁ ୱିଡୋ ରିମ୍ୟାରେଜ ପିଲେ ଆମର ଅପର କାଷ୍ଟ ଯୋଉ ରହିଥିଲା ନା, ତ ଅପର କାଷ୍ଟ ଲୋୟର କାଷ୍ଟ ଏମାନେ ସମସ୍ତେ ମ୍ୟାରେଜ କରିପାରିବେ। ପ୍ରୋଭିଜନ ଯୋଉ ରହିଥିଲା ସେଟାକୁ ହଟେଇ ଦିଆଗଲା, ରହିତା ଦୋଷକୁ ପିଲେ ହଟେଇ ଦିଆଗଲା ଏବଂ ମ୍ୟାରେଜ ମଧ୍ୟ ଚାଲିପାରିବ। ଏଇଟା ପିଲେ ଆମର ହେଇଥିଲା କଲିକତା 7 ଡିସେମ୍ବର 1856ରେ ଏବଂ ବିଦ୍ୟାସାଗର ପିଲେ ଏହାର ନେତୃତ୍ୱ ନେଇଥିଲେ। ଠିକ ଅଛି, ତ ଏଠି ପଚାରିଛି କୋଉଟା ଗୋଟେ ଲଜିକାଲ କନକ୍ଲୁଜନ ଅଟେ। ବିଦ୍ୟାସାଗର ଜଣେ ପ୍ରଥମ, Vidyasagar was the first social reformer in India. Vidyasagar ପ୍ରଥମ ସୋସିଆଲ ରିଫର୍ମର ଥିଲେ ଭାରତର। ନା remarriage were permitted India but illegally, ରିମ୍ୟାରେଜକୁ ପରମିଟେଡ୍ କରାଗଲା କିନ୍ତୁ ଇଲିଗାଲି ଭାବରେ। ନା Vidyasagar was the first reformer to support widow. ନା remarriage was permitted in low caste of India before 1856. Question number 56 ପିଲେ ଆନ୍ସର କଣ ଆସିବ? ଠିକ ଅଛି, ଭେରି ଗୁଡ। ତ ଏହାର ସଠିକ ଆନ୍ସର କଣ ଆସିବ ପିଲେ? Remarriage was permitted in low caste of India before 1856 ପିଲେ। ଠିକ ଅଛି, ତାପରେ ପିଲେ ନେକ୍ସଟ କ୍ଲାସ ନେକ୍ସଟ କ୍ୱେଶ୍ଚନ ଦେଖ, who among the following is context of Bengal said we must indeed become Nawab ourselves ପିଲେ। ଠିକ ଅଛି, ଏ ଷ୍ଟେଟମେଣ୍ଟଟା କାହାର ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ କଣ କରିଥିଲେ ବା ଆମେ ଦେଖିଲେ ସିଏ ହିଁ ବେଙ୍ଗଲକୁ ଭାଗ ଭାଗ କରିଦେଇଥିଲେ। ସେ କିଏ? ସେ ବ୍ୟକ୍ତି ହେଉଛନ୍ତି ରବର୍ଟ କ୍ଲାଇଭ ପିଲେ। 1899 ମସିହାରେ ବେଙ୍ଗଲର ଗଭର୍ଣ୍ଣର ହେଉଛନ୍ତି, 1905ରେ ସେ ଛାଡୁଛନ୍ତି। Which of the following organization was founded by Dayananda Saraswati? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଏମାନଙ୍କ ମଧ୍ୟରୁ କୋଉଟା ପିଲେ ପ୍ରତିଷ୍ଠା ହେଇଛି? ବ୍ରାହ୍ମ ସମାଜ, ତତ୍ତ୍ୱବୋଧିନୀ ସଭା, ୟଙ୍ଗ ବେଙ୍ଗଲ, ଆର୍ଯ୍ୟ ସମାଜ। ଜଲ୍ଦି ଜଲ୍ଦି ପିଲେ ଆନ୍ସର ଦିଅ। ସର୍ବପ୍ରଥମେ ପିଲେ 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ। କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ପିଲେ? 1875 ମସିହାରେ। Next question, which of the following was not a prominent nationalist newspaper during freedom struggle of India? କୋଉଟା ଗୋଟେ ନ୍ୟାସନାଲିଷ୍ଟ ନ୍ୟୁଜ ପେପର ନଥିଲା? ନଟ୍ କହିଛି ହେଲା। ରାଷ୍ଟ୍ର ଗୁପ୍ତାର, ହିନ୍ଦୁସ୍ତାନ ଟାଇମ୍ସ, ହିନ୍ଦୁ ପ୍ୟାଟ୍ରିଓଟ, ଆଖବର I ଆମ। ଠିକ ଅଛି, ତ ଏହାର ସଠିକ ଆନ୍ସର କଣ ଆସିବ? କ୍ୱେଶ୍ଚିନ୍ ନମ୍ବର 59 ପିଲେ।
ଠିକ ଅଛି। ତ ଏହାର ସଠିକ ଆନ୍ସର ଆସିବ ପିଲେ ଆଖବର ଆଇଆମ। ଆଚ୍ଛା, ଭେରି ଗୁଡ ବାବୁ ସହଦେବ, ବହୁତ ସୁନ୍ଦର। ତ ଆଖବର ଆଇଆମ ପିଲେ ଏଇଟା ଆମର ଗୋଟେ ପ୍ରୋମିନେଣ୍ଟ ନ୍ୟାସନାଲିଷ୍ଟ ନ୍ୟୁଜ ପେପର ପିଲେ ନଥିଲା ଆମର ଫ୍ରିଡମ ଷ୍ଟ୍ରଗଲ ସମୟରେ। Which judge is known to have a pioneered the PIL or a public interest litigation ପିଲେ? Public interest litigation ର ଜନ୍ମଦାତା ବୋଲିକା କୋଉ ଜଜଙ୍କୁ ପିଲେ ଘୋଷଣା କରାଯାଏ? ସେ ହଉଛନ୍ତି ପିଲେ ଜଷ୍ଟିସ PN Bhagavati. ଠିକ ଅଛି, ଜଷ୍ଟିସ PN Bhagavati ପିଲେ। Here are some statement related to the Second World War. Second World War କଥା ପିଲେ ଛାଡ଼, ଠିକ ଅଛି। ତାପରେ ପିଲେ ରିଡ୍, ହଁ, question number 62. British officer Reed and Munro wanted to remove the amount revenue collection, so they introduced the Ryotwari system. What is the system imply? Ryotwari system ପିଲେ ଜାଣିଛ ରୟତୱାରୀ ସିଷ୍ଟମ କଣ? ପିଲେ ରୟତୱାରୀ ସିଷ୍ଟମ କଣ ରହିଥିଲା କି ଆମର ଗୋଟେ ଏଗ୍ରିମେଣ୍ଟ ବନାଯିବ ଏବଂ ଏଗ୍ରିମେଣ୍ଟ ଯୋଉ ବନାଯିବ ନା agreement were made with the actual cultivator, ଯିଏ ବାସ୍ତବରେ ଚାଷୀ ଅଟନ୍ତି, ଯିଏ ଆମର ତାର ଅମଳକାରୀ, ତା ସହିତ ଚୁକ୍ତି ବନାଯିବ। ରେଡି? ତ ଏହାର ସଠିକ ଆନ୍ସର ତାହେଲେ କଣ ଆସିବ? କ୍ୱେଶ୍ଚିନ୍ ନମ୍ବର 62, ଏହାର ସଠିକ ଆନ୍ସର ଆସିବ ପିଲେ ଦେଖ, ନେକ୍ସଟ ହଉଛି cultivator was recognized as the owner of the land. ହଁ, ଏଇଟା ବି ନମ୍ବର 2ଟା ବି ହେଇପାରିବ ପିଲେ। କଲ୍ଟିଭେଟର ଆମେ କାହାକୁ କହିବା ନା ବାସ୍ତବରେ ଯିଏ ଜମିର ପିଲେ ମାନେ କାଗଜପତ୍ର ଯାହା ନାଁରେ ଥିବ, ଯିଏ ଜମିର ଅସଲି ମାଲିକ, ସିଏ ହଉଛି ପିଲେ ଆମର କଣ କଲ୍ଟିଭେଟର ରୂପେ। ତାମାନେ 1 ଆଉ 2 ପିଲେ ଆମେ କହିବା ଠିକ ଅଛି ବୋଲି। 1 ଠିକ ଅଛି, 2 ବି ପିଲେ ଠିକ ଅଛି। ରେଡି? 1 ଠିକ ଅଛି, 2 ବି ପିଲେ ଆମର ଠିକ ରହିଛି। କ୍ଲିୟର? ନେକ୍ସଟ ପିଲେ ଦେଖ, who was the only Indian to be selected as the president of Indian National Congress three times? ପିଲେ ମତେ କହିଛି କି ଏମାନଙ୍କ ମଧ୍ୟରୁ କୋଉ ବ୍ୟକ୍ତି ଥିଲେ ଯିଏକି ଆଇଏନସି ର ବୈଠକ, ଆଇଏନସି ର ଯୋଉ ପ୍ରେସିଡେଣ୍ଟ ହେଇଥିଲେ, ସେ ତିନି ଥର ପ୍ରେସିଡେଣ୍ଟ ହେଇଛନ୍ତି ରେ ଭାଇ, ତିନି ଥର। ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତ ପିଲେ ଥରେ ହେଇଥିଲେ ବେଲାଗମ ସେସନରେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦାଦା ଭାଇ ନାରୋଜୀ। ଏହାର ସଠିକ ଆନ୍ସର କଣ ଆସିବ? ତିନି ଥର ହେଇଛନ୍ତି ପ୍ରେସିଡେଣ୍ଟ ପିଲେ, ସେ ବ୍ୟକ୍ତି କିଏ? ଠିକ ଅଛି, ବହୁତ ସୁନ୍ଦର। ଦାଦା ଭାଇ ନାରୋଜୀ ଆସିଯିବ ପିଲେ। ଏହାର ସଠିକ ଆନ୍ସର କଣ ଆସିବ? ଦାଦା ଭାଇ ନାରୋଜୀ। Who is the guardian of fundamental rights? ଆମର ପିଲେ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଛଅଟି ମୌଳିକ ଅଧିକାର ରହିଛି, ଏ ଛଅଟି ମୌଳିକ ଅଧିକାରର ପିଲେ ରକ୍ଷାକର୍ତ୍ତା କିଏ? ମାନେ କିଏ ଏହାକୁ ରକ୍ଷା କରିଥାନ୍ତି? Ready? Grand old man of India ବୋଲିକା ମଧ୍ୟ ୟାଙ୍କୁ କୁହାଯାଏ। କାହାକୁ? ଦାଦା ଭାଇ ନାରୋଜୀକୁ। Who is the guardian of fundamental rights ପିଲେ? ଫଣ୍ଡାମେଣ୍ଟାଲ ରାଇଟ୍ସ ର ଗାର୍ଡିଆନ କିଏ? ସେ ହଉଛନ୍ତି ଆମେ କହିପାରିବା ଲେଜିସ୍ଲେଟିଭ ନା ଏକ୍ଜିକ୍ୟୁଟିଭ ନା ଜୁଡିସିଆରୀ ନା ପଲିଟିକାଲ ପାର୍ଟିଜ? ପିଲେ ମୁଁ ତୁମମାନଙ୍କୁ ପଢେଇଛି ଇଣ୍ଡିଆନ ପଲିଟିର ଯୋଉ ପ୍ରେସିଡେଣ୍ଟଙ୍କର ଚାପ୍ଟର ପିଲା ଆମେ ପଢିଥିଲେ, ସେଥିରେ ପିଲେ ମୁଁ ତୁମମାନଙ୍କୁ କହିଛି କି ଏକ୍ଜିକ୍ୟୁଟିଭ କଣ କରିବ, ତାପରେ ପିଲେ ଜୁଡିସିଆରୀ କଣ କରୁଛି, ତାପରେ ପିଲେ ଆମର କହିପାରିବା ପିଲେ ଲେଜିସ୍ଲେଚର କଣ କରୁଛି। ରେଡି? ତ ଏହାର ସଠିକ ଆନ୍ସର କଣ ଆସିବ ଭାଇ? ଜୁଡିସିଆରୀ। କଣ? ଜୁଡିସିଆରୀ ପିଲେ, ଜୁଡିସିଆରୀ। ଜୁଡିସିଆରୀ ହଉଛି ଆମର କଣ ନା ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ ପିଲେ। ଜୁଡିସିଆରୀରେ ଆମର କିଏ ଆସିବେ ନା ହାଇକୋର୍ଟ ଆସିବେ, ସୁପ୍ରିମକୋର୍ଟ ଆସିବେ, ଲୋୟର କୋର୍ଟ ଆସିବେ, ଏ ସବୁ ଗୁଡ଼ିକ ଆସିବେ। Who was the leader of a Young Bengal movement that ridiculed all old social tradition and costumes? ଠିକ ଅଛି, ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ର ପିଲେ ଲିଡର କି? ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ର ଆନ୍ସର କର। ହେନରୀ ଭିଭିଆନ ଡେରୋଜିଓ। କିଏ ପିଲେ? ହେନରୀ ଭିଭିଆନ ଡେରୋଜିଓ ହଉଛନ୍ତି ଏହାର ଆମେ କହିପାରିବା ପିଲେ ଯୋଉଟା କି ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଲିଡର ପିଲେ ସେ ଥିଲେ ହେନରୀ ଭିଭିଆନ ଡେରୋଜିଓ। ତାପରେ ପିଲେ ସେକେଣ୍ଡ ୱାର୍ଲଡ ଏଇଟା ପଚାରିଛି, ଛାଡ଼ିଦିଅ। ଇଂଲିଶ ଫ୍ୟାକ୍ଟ୍ରି ପିଲେ କେବେ ପ୍ରତିଷ୍ଠା ହେଇଥିଲା? English factory, when was the first English factory set up in India?
ପ୍ରଥମ ଇଂଲିଶ ଫ୍ୟାକ୍ଟ୍ରି ପିଲେ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ଭାରତରେ? ପ୍ରଥମ ଇଂଲିଶ ଫ୍ୟାକ୍ଟ୍ରି ପିଲେ 1651 ମସିହାରେ ପିଲେ ଏଷ୍ଟାବ୍ଲିଶ ହେଇଥିଲା। ମନେ ରଖିବ, କେବେ? 1651 ମସିହାରେ। ତାପରେ ପିଲେ ଦେଖ, next, the introduction of a no confidence motion in the Lok Sabha requires the support of how many members? ପିଲେ, ମିନିମମ୍ ଆମର କେତେ ରହିବା ଦରକାର? ମିନିମମ୍ ପିଲେ ଆମର 50 ରହିବା ଦରକାର, ଠିକ ଅଛି? ଲୋକସଭାର ଚାପ୍ଟର ପିଲେ ତୁମମାନଙ୍କୁ ବହୁତ ଜଲ୍ଦି ପଢ଼ା ପାଇଁ ଯାଉଛି ପ୍ଲସ୍ ବ୍ୟାଚ୍ରେ। ଆମେ ଏବେ ବର୍ତ୍ତମାନ ପ୍ରେସିଡେଣ୍ଟ ପଢୁଛେ, ତାପରେ ପିଲେ ଆମେ ଲୋକସଭା ପଢିବା। ତାପରେ ଦେଖ, ଏଇଟା ସେକେଣ୍ଡ ୱାର୍ଲଡ ୱାର କଥା କହିଛି, ଛାଡ଼ିଦିଅ ପିଲେ। Next, which of the following reforms was not suggested by Raja Rammohan Roy? ଠିକ ଅଛି, ରାଜା ରାମମୋହନ ରୟଙ୍କ ଦ୍ୱାରା ପିଲେ କୋଉଟା ସଜେଷ୍ଟ କରାଯାଇ ନଥିଲା? ଏମାନଙ୍କ ମଧ୍ୟରୁ କୋଉ ରିଫର୍ମ ପିଲେ ରାଜା ରାମମୋହନ ରାୟଙ୍କ ଦ୍ୱାରା ପିଲେ ସଜେଷ୍ଟ କରାଯାଇ ନଥିଲା? ସେ ହଉଛି ଲିଗାଲାଇଜେସନ ଅଫ ୱିଡୋ ରିମ୍ୟାରେଜ, ଠିକ ଅଛି? ଏଇଟା ପିଲେ ଇମ୍ପୋର୍ଟାଣ୍ଟ ଅଟେ। Next, which of the following system was introduced by Lord Cornwallis for better administration of India? ମାନେ ପିଲେ, ଲର୍ଡ କର୍ଣ୍ଣୱାଲିସ ଆମ ଭାରତରେ ବହୁତ ଭଲ ଶାସନ ଚଳାଇବା ପାଇଁ ସେ କାହାକୁ ଗୋଟେ ଅସ୍ତ୍ର ଭାବରେ ନେଇଥିଲେ ବା କାହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, କୋଉ ସିଷ୍ଟମକୁ ଜାଣିଛ? କୋଉ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସିଭିଲ ସର୍ଭିସ ପିଲେ। କଣ ଇଣ୍ଟ୍ରୋଡ୍ୟୁସ କରିଥିଲେ ପିଲେ? ସିଭିଲ ସର୍ଭିସ ପିଲେ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। Who presides over the dispute regarding the election of the president ପିଲେ? ତ ପିଲେ, ଆମର କୌଣସି ବି ପ୍ରକାରର ଇଲେକ୍ସନ ସମ୍ପର୍କିତ ବିବାଦ ଦେଖାଗଲା, ସେଠି ଆମର କୋଉଠିକି ବିଚାର ହବ ପିଲେ? ସୁପ୍ରିମ କୋର୍ଟରେ ବିଚାର ହବ। ମନେ ରଖିବ ପିଲେ, ଯଦି ବି କୌଣସି ବି ଘଟଣା ଆମର କଣ ହେଲା ନା ଆମର ଲୋକଲୋଚନକୁ ଆସିଲା ଏବଂ ପିଲେ ଆମର ଯୋଉ ଇଲେକ୍ସନ ରହିଛି ସେଟା କେମିତିକା ବନିବ? Who preside over the dispute regarding the election of the president ପିଲେ, ଏଇଟା ହେଉଛି ସୁପ୍ରିମ କୋର୍ଟ ଆମେ ନବା, ଠିକ ଅଛି? ମାନେ ସୁପ୍ରିମ କୋର୍ଟଙ୍କର ରାୟ ରହିବ ଯଦି ନିର୍ବାଚନରେ କିଛି ବି ପ୍ରକାରର ଫଇସଲା ଦେଖା ହୁଏ। India is a sovereign dash government: socialist, secular, democratic republic ନା ଡେମୋକ୍ରାଟିକ ରିପବ୍ଲିକ ଗଭର୍ଣ୍ଣମେଣ୍ଟ ନା ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ନା ରିପବ୍ଲିକାନ ଗଭର୍ଣ୍ଣମେଣ୍ଟ, କଣ ଆସିବ ପିଲେ? India is a sovereign dash government ପିଲେ, କ୍ୱେଶ୍ଚିନ୍ ନମ୍ବର 73। ହଁ, ସମସ୍ତଙ୍କର ଇଲେକ୍ସନ କମିଶନ ବୁଝିବେ, ଆଉ ବାକି ରହିଲା ପ୍ରେସିଡେଣ୍ଟଙ୍କର, ସେଟା ଆମର ଯିବ ସୁପ୍ରିମକୋର୍ଟଙ୍କର, ଠିକ ଅଛି? କାହିଁକିନା ପ୍ରେସିଡେଣ୍ଟଙ୍କର ଟିକେ ଇଲେକ୍ସନ ଅଲଗା, ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ଦ୍ୱାରା ହେଇଥାଏ। India is a sovereign dash government ପିଲେ, କ୍ୱେଶ୍ଚିନ୍ ନମ୍ବର 73, ଏହାର ସଠିକ ଆନ୍ସର ପିଲେ କଣ ଆସିବ ନା ସୋସିଆଲିଷ୍ଟ ସେକୁଲାର ଡେମୋକ୍ରାଟିକ ରିପବ୍ଲିକ ପିଲେ। India is a sovereign ଗଭର୍ଣ୍ଣମେଣ୍ଟର ଅର୍ଥ ହଉଛି ଇଏ ହଉଛି ସୋସିଆଲିଷ୍ଟ, ସେକୁଲାରିଜିମ ଏବଂ ଡେମୋକ୍ରାଟିକ ରିପବ୍ଲିକ ପିଲେ। Why was it reducing maximum age limit sitting in Indian Civil Service Examination to 19 year disliked by the Indians? ପିଲେ, କୁହାଗଲା କି why was the reducing the maximum age, କଣ ପାଇଁ maximum age ଯୋଉ ଥିଲା ସେଟାକୁ କମେଇ ଦିଆଗଲା, ଠିକ ଅଛି, Indian Civil Service Exam ପାଇଁ to 19 years disliked by the Indians ପିଲେ। India lost incentive to complete in the examination. It was not possible for anyone to clear the examination at 19. ସେ କହୁଛି ଯେ 19 ବର୍ଷ ବୟସରେ ଆମର ଏଇଟା ସମ୍ଭବପର ନୁହେଁ କି ଗୋଟେ ଏକ୍ଜାମକୁ କ୍ଲିୟର କରିବା। India could not complete graduation by that age. Indian ମାନେ ଭାରତୀୟ ମାନେ, Indians could not learn required logically ବା logical skill by that age ପିଲେ। କ୍ୱେଶ୍ଚିନ୍ ନମ୍ବର 74, ଏହାର ସଠିକ ଆନ୍ସର କ'ଣ ଆସିବ ପିଲେ? ଏହାର ସଠିକ ଆନ୍ସର ପିଲେ ରହିବ Indian could not complete graduation by at the age ପିଲେ, ଠିକ ଅଛି? କ୍ୱେଶ୍ଚିନ୍ ନମ୍ବର 74 ସଠିକ ଆନ୍ସର ରହିବ ଅପସନ ସି ପିଲେ। ନେକ୍ସଟ ପିଲେ, the parliamentary system of a government in India is based on which model? Parliamentary system of a government କଥା କହିଛି ଏଇଟା ପିଲେ, କାହାର ବରୋଡ ଫିଚର୍ସ ମତେ ପଚାରିଛି। ରେଡି? କାହାର ବଡ଼ ମାନେ ଆମର ଫିଚର୍ସ ଅଟେ? Very good. Parliamentary system of government କଥା କହିଛି ପିଲେ, ଏହାର ସଠିକ ଆନ୍ସର ଆସିଯିବ ପିଲେ ୱେଷ୍ଟମିନିଷ୍ଟର। କିଏ ନା ୱେଷ୍ଟମିନିଷ୍ଟର ପିଲେ, ଅପସନ ସି ଆସିଯିବ ଏହାର କରେକ୍ଟ ଆନ୍ସର।
ରେଡି? ଭେରି ଗୁଡ୍ ପିଲେ। ହଉ ତ ପିଲେ, ଏତିକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ୟାକୁ ତୁମେ ମାନେ କ'ଣ କରିବ ନା ପିଲେ, ରିଭିଜନ କରିନବ। ଯାହା ବି ଆମେ ଡିସ୍କସନ୍ କଲେ ପିଲେ, ୟାକୁ ତୁମେ ମାନେ ଗୋଟେ ଗୋଟେ ଥର ରିଭିଜନ ପିଲେ କରିନବ। ଚ୍ୟାନେଲରେ ନୂଆ ଅଛ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଅଲ୍ ନୋଟିଫିକେସନକୁ ଅନ୍ କରିନିଅ ପିଲେ। The Cripps Mission came to India in 1942. The main proposal of this mission was, ଆମର ଯୋଉ କ୍ରିପ୍ସ ମିଶନ ରହିଥିଲା ପିଲେ, ଯିଏକି 1942 ମସିହାରେ ଭାରତକୁ ଆସିଥିଲେ, ତାର ପିଲେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିଥିଲା କ୍ରିପ୍ସ ମିଶନର? ଓକେ, ଆନ୍ସର କର ପିଲେ। କ୍ରିପ୍ସ ମିଶନ ଯାହାକି ପିଲେ ଆମ ଭାରତକୁ ଆସିଥିଲା, ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପିଲେ କ'ଣ ରହିଥିଲା କ୍ରିପ୍ସ ମିଶନ? ହଁ ରେ, ବିଏସସି ପିଲାଙ୍କର ଛୁଟି ହେଲା, ଯାଅ ଘରକୁ ଯାଅ। ଓକେ, ଆନ୍ସର କର ପିଲେ। ଡୋମିନିୟନ ଷ୍ଟାଟସ ଦେବା ପାଇଁ ପିଲେ ଆସିଥିଲା। କ୍ରିପ୍ସ ମିଶନ କୋଉଥିପାଇଁ ଆସିଥିଲା ପିଲେ? ଡୋମିନିୟନ ଷ୍ଟାଟସ ଦେବା ପାଇଁ। ଓକେ, ନେକ୍ସଟ ହଉଛି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଅଫ ରାଜ୍ୟସଭା ପିଲେ। ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଅଫ ରାଜ୍ୟସଭା ପିଲେ କ୍ୱେଶ୍ଚିନ୍ ମତେ ପଚାରିଛି, ଏହାର ଆନ୍ସର କ'ଣ ଆସିବ? ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଅଫ ରାଜ୍ୟସଭା ପିଲେ, ଏଇଟା ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି। ଦେଖ ପିଲେ, ବର୍ତ୍ତମାନ ମୁଁ ଯଦି କହିବି ଆମର ଷ୍ଟ୍ରେନ୍ଥ ଯୋଉ ରହିଛି ରାଜ୍ୟସଭାର, ସେଇଟା ରହିଛି କେତେ ପିଲେ? 250 ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ପିଲେ ରହିଛି। ଓକେ, 238 ଜଣ ଆମର ଆସିଥାନ୍ତି କୋଉଠୁ ନା ବିଭିନ୍ନ ଷ୍ଟେଟ୍ରୁ ଏବଂ 12 ଜଣ ପିଲେ ଆମର ଆସିଥାନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା ନିର୍ବାଚିତ ହେଇକି। 250 ହେଉଛି ପିଲେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ। ରାଜ୍ୟସଭାର ଯୋଉ ଇଲିଜିବିଲିଟି ରହିଛି, ମାନେ ରାଜ୍ୟସଭାର ଯୋଉମାନେ ସଦସ୍ୟ ହେବେ ତାର ଏଜ୍ କେତେ ଦରକାର ରାଜ୍ୟସଭାର ସଦସ୍ୟ ହେବା ପାଇଁ ପିଲେ? 30 ବର୍ଷ ପିଲେ ଏଜ୍ ଦରକାର, 30 ବର୍ଷ। ସେମିତିକା ପିଲେ ରାଜ୍ୟସଭାର ଯୋଉ କାର୍ଯ୍ୟକାଳ ରହିଛି 6 ବର୍ଷ କାର୍ଯ୍ୟକାଳ ରହିଛି ଏବଂ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଦସ୍ୟ ପିଲେ କ'ଣ କରିଥାନ୍ତି? ଅବସର ନେଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 58 ପିଲେ, which of the following is a salient feature of the Indian Constitution ପିଲେ? ଇଣ୍ଡିଆନ କନଷ୍ଟିଟ୍ୟୁସନ ର ପିଲେ କୋଉଟା ଗୋଟିଏ ସାଇଲେଣ୍ଟ ଫିଚର୍ସ ଅଟେ, ଏ କ୍ୱେଶ୍ଚିନ୍ ପିଲେ ମତେ ପଚାରିଛି। ଆନ୍ସର ଦିଅ ପିଲେ, ଏହାର ଆନ୍ସର କ'ଣ ଆସିବ ଜଲ୍ଦି। ସାଇଲେଣ୍ଟ ଫିଚର୍ସ ପିଲେ ଏହାର ତ ଇଜିଲି ତୁମେ ମାନେ କହିପାରିବ କି ସାର୍ ସାଇଲେଣ୍ଟ ଫିଚର୍ସ ହଉଛି ଏଇଟା କି ଆମେ କହିବୁ ଆମର ଯୋଉ ପାର୍ଲିଆମେଣ୍ଟାରୀ ଯୋଉଟା କି ଆମର ୟୁନିଟାରୀ ଏବଂ ଦେଖ ପିଲେ, ଆମେ କହିବୁ ଯୋଉ ପାର୍ସିଆଲି ଏଇଟା ହଉଛି ପିଲେ ଆମର ୟୁନିଟାରୀ ରହୁଛି ଏବଂ ପାର୍ସିଆଲି ପିଲେ ଫେଡରାଲ। ଓକେ, ଏଇଟା ହଉଛି ପିଲେ ଆମର ସାଇଲେଣ୍ଟ ଫିଚର୍ସ ଅଟେ ଇଣ୍ଡିଆନ କନଷ୍ଟିଟ୍ୟୁସନର। ରେଡି? ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which of the following countries sign the Munich Pact ପିଲେ, ଯାହାକି ହିଟଲରଙ୍କ ସହିତ ସାଇନ୍ କରାଯାଇଥିଲା 1938 ମସିହାରେ। ମୁନିକ୍ ପ୍ୟାକ୍ଟ ପିଲେ ହିଟଲରଙ୍କ ସହିତ ସାଇନ୍ କରାଯାଇଥିଲା। ଓକେ, ମୁନିକ୍ ପ୍ୟାକ୍ଟ ପିଲେ ହିଟଲରଙ୍କ ସହିତ ସାଇନ୍ କରାଯାଇଥିଲା। ଆଚ୍ଛା, ଏଇଟା ପିଲେ କେବେ ସାଇନ୍ କରାଯାଇଥିଲା? 1938 ମସିହାରେ। କିଏ ପିଲେ ସାଇନ୍ କରିଥିଲା? କୋଉ କଣ୍ଟ୍ରି ସାଇନ୍ କରିଥିଲା? କୋଉ କଣ୍ଟ୍ରି ପିଲେ ଏଇଟାକୁ ସାଇନ୍ କରିଥିଲା? କ୍ୱେଶ୍ଚିନ୍ ନମ୍ବର 59 ଆମେ କହିବା ପିଲେ ଫ୍ରାନ୍ସ ଏହାକୁ ସାଇନ୍ କରିଥିଲା। ଓକେ, ନେକ୍ସଟ ପିଲେ, ଗୋ ବ୍ୟାକ୍ ଟୁ ବେଦାସର ଯୋଉ ଟାଇଟେଲ ରହିଥିଲା, ଯୋଉ ସ୍ଲୋଗାନ ରହିଥିଲା ପିଲେ, ଏଇଟା କିଏ ଦେଇଥିଲେ? ଗୋ ବ୍ୟାକ୍ ଟୁ ବେଦାସ ପିଲେ। ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପିଲେ ଗୋ ବ୍ୟାକ୍ ଟୁ ବେଦାସର ଟାଇଟେଲ ପିଲେ ଦେଇଥିଲେ। କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପିଲେ ଗୋ ବ୍ୟାକ୍ ଟୁ ବେଦାସର ଟାଇଟେଲ ପିଲେ ଦେଇଥିଲେ। ତ ଆର୍ଯ୍ୟ ସମାଜର ଫାଉଣ୍ଡର ପିଲେ କିଏ ଥିଲେ? ସେ ହଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 1875 ମସିହାରେ ପିଲେ ସେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ। ଓକେ, କେବେ ଆର୍ଯ୍ୟ ସମାଜ ପ୍ରତିଷ୍ଠାତା କରିଥିଲେ? 1875 ମସିହାରେ ପିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଓକେ, ଚାଲ ପିଲେ ନେକ୍ସଟ ଦେଖିବା। Which treaty was signed on 16 August 1765 between Mughal Emperor Shah Alam ଦ୍ୱିତୀୟ ଏବଂ ରବର୍ଟ କ୍ଲାଇଭ ପିଲେ ବ୍ୟାଟଲ ଅଫ ବକ୍ସାର? ବ୍ୟାଟଲ ଅଫ ବକ୍ସାରରେ ଆମର ହାରିବା ଫଳରେ ଦ୍ୱିତୀୟ ଶାହ ଆଲାମ ଆମର ରବର୍ଟ କ୍ଲାଇଭଙ୍କ ସହିତ ପିଲେ ଗୋଟେ ଚୁକ୍ତିଟା ପିଲେ ସ୍ୱାକ୍ଷରିତ କରିଥିଲେ।
ଓକେ, ସେ ଚୁକ୍ତିର ପିଲେ ନାଁ କ'ଣ ରହିଥିଲା? ସେ ଚୁକ୍ତିର ପିଲେ ନାଁ କ'ଣ ଥିଲା? ସମସ୍ତେ କୁହ, ଏହାର ଆନ୍ସର କ'ଣ ଆସିବ? କ୍ୱେଶ୍ଚିନ୍ ନମ୍ବର 61 ପିଲେ, ସେ ଚୁକ୍ତିର ନାଁ ରହିଥିଲା, ଆମେ ଇଜିଲି କହିପାରିବା ଟ୍ରିଟି ଅଫ ଆଲାହାବାଦ ପିଲେ। ଓକେ, ଟ୍ରିଟି ଅଫ ଆଲାହାବାଦ ହେଇଯିବ correct answer. What is the maximum period during which the parliament is supposed to meet? ଆଚ୍ଛା ପିଲେ, ଆମର ଗୋଟେ ପାର୍ଲାମେଣ୍ଟର ସେସନ ଯେତେବେଳେ ହଉଛି, ମ୍ୟାକ୍ସିମମ୍ କେତେ ମାସ ପର୍ଯ୍ୟନ୍ତ ଏଇଟାକୁ ଗ୍ୟାପ୍ କରାଯାଇ ପାରିବ ଏବଂ ଏତିକି ମାସ ଗ୍ୟାପ୍ ହବ, ତାପରେ ଆଉ ଗ୍ୟାପ୍ ହେଇପାରିବନି, ତାପରେ ଡେଫିନେଟଲି ଆମର କ'ଣ ହବ ନା ସେସନ ହବ। ଓକେ, ମ୍ୟାକ୍ସିମମ୍ କେତେ ମାସ ପର୍ଯ୍ୟନ୍ତ ଗ୍ୟାପ୍ କରାଯାଇ ପାରିବ ଦୁଇଟି ପାର୍ଲାମେଣ୍ଟର ସେସନ ଭିତରେ ଗ୍ୟାପ୍ କେତେ ରହିବ? ଦେଖିବା କିଏ ଆନ୍ସର ଦଉଛି। ଅଲ୍ PYQ question କୋଉଠି ମିଳିବ? ଦେଖନ୍ତୁ, ଅଲ୍ PYQ question ଆପଣଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ମିଳିବ, ଆମର ଆପ୍ଲିକେସନରେ ମିଳିବ। ଫ୍ରି ଆପ୍ଲିକେସନରେ ମଧ୍ୟ ମୁଁ ଆଡ୍ କରି ନେଇଛି PYQ question all. Okay, ତା ସହିତ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ମିଳିବ। ଆପ୍ଲିକେସନକୁ ଆପଣ ଡାଇରେକ୍ଟ ଡାଉନଲୋଡ୍ କରିବେ, ସେଥିରେ ଫାଇଲ୍ ବି ଅଛି। ତ ଫ୍ରି ମ୍ୟାଟେରିଆଲ ସେକ୍ସନ ଆପଣ କ୍ଲିକ୍ କରିକି ଫାଇଲକୁ ଯାଇକି ଡାଉନଲୋଡ୍ କରିପାରିବେ ସମସ୍ତ PYQ question. Okay, ସିଟିର ହଉ, ବିଡ୍ର ହଉ, ସବୁ କିଛି ଆପଣଙ୍କୁ ମିଳିପାରିବ। ଠିକ ଅଛି। ତ ଏଇଟା ପିଲେ ମ୍ୟାକ୍ସିମମ୍ ଯୋଉ ଗ୍ୟାପ୍ ରହିବ ସେଇଟା କେତେ ଦିନ ରହିବ ପିଲେ? 6 ମାସ ପିଲେ ମ୍ୟାକ୍ସିମମ୍ ଗ୍ୟାପ୍ ରହିବ। ପଭର୍ଟି ଆଉ ଅନ୍ ବ୍ରିଟିଶ ରୁଲ୍ ପିଲେ ଏଇଟା କାହା ଦ୍ୱାରା ଲେଖାଯାଇଥିଲା? ପଭର୍ଟି ଏବଂ ଅନ୍ ବ୍ରିଟିଶ ରୁଲ୍ ପିଲେ ଆମର କାହା ଦ୍ୱାରା ପିଲେ ଲେଖାଯାଇଥିଲା? ସାର୍, ଇନକମ୍ ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ ଅନଲାଇନ ଟାଇମରେ ଦରକାର କି? ମାନେ ଅନଲାଇନ ଆପ୍ଲାଇ ବେଳେ ବାବୁ ଦରକାର ନାହିଁ ରେ, ଆଡମିସନ ସମୟରେ ଦରକାର। Okay sir, PYQ regular class ସହିତ ସିଲାବସ ଫୁଲ୍ କମ୍ପ୍ଲିଟ୍ କଲେ କ୍ଲିୟର ହେଇଯିବ ନା? ଡେଫିନେଟଲି ମା ଅଭିଲିପ୍ସା, ଆରାମସେ ତୁମର କ୍ଲିୟର ହେଇଯିବ। ଏଇ ଷ୍ଟ୍ରାଟେଜିକୁ ଫଲୋ କର, ତା ସହିତ ମୁଁ ପ୍ଲାନିଂ ଭିଡ଼ିଓ ବି ଦେବି, ତୁମେ ତାକୁ ଫଲୋ ବି କରିପାରିବ। ତ ଏହାର ସଠିକ ଆନ୍ସର କ'ଣ ଆସିବ ପିଲେ? ଦାଦା ଭାଇ ନାରୋଜି। ଓକେ ପିଲେ, ଲିଗ୍ ଅଫ ନେସନ ଆମର କେବେ ଗଠିତ ହେଇଥିଲା? ଲିଗ୍ ଅଫ ନେସନ ଆମର କେବେ ପିଲେ ଗଠିତ ହେଇଥିଲା? League of Nation, question number 63 ପିଲେ, ଆନ୍ସର କେତେ ଆସିବ? ଲିଗ୍ ଅଫ ନେସନ ପିଲେ ଆମର ଏଷ୍ଟାବ୍ଲିଶ ହେଇଥିଲା 1920 ମସିହାରେ। ଓକେ, 1920 ମସିହାରେ ପିଲେ ଲିଗ୍ ଅଫ ନେସନ ଏଷ୍ଟାବ୍ଲିଶ ହେଇଥିଲା। ଡେଫିନେଟଲି ଆମେ କହିପାରିବା ଫାଷ୍ଟ ୱାର୍ଲଡ ୱାର ପରେ ଆମର ପିଲେ ଏ ଲିଗ୍ ଅଫ ନେସନଟି ଗଠିତ ହେଇଥିଲା, ଆଫ୍ଟର ଫାଷ୍ଟ ୱାର୍ଲଡ ୱାର ପିଲେ। ଓକେ, ନେକ୍ସଟ ଆମେ ଦେଖିବା କ'ଣ ରହିଛି question. Who laid the foundation of a British Empire in India? Question number 65 ପିଲେ, ଆନ୍ସର କ'ଣ ଆସିବ ପିଲେ? ଆମର ବ୍ରିଟିଶ ଏମ୍ପାୟାରର ମୂଳଦୁଆ କିଏ ପକାଇଥିଲେ? ଓକେ, ଯଦି ସେ ବ୍ୟକ୍ତି ନଥାନ୍ତେ ବ୍ରିଟିଶ ମାନେ ତ କେବେଠାରୁ କେବେ ପରାସ୍ତ ହେଇକି ପଳେଇ ସାରନ୍ତାଣି। ଫରାସୀ ମାନେ ତ କ୍ୟାପଚର ବି କରିନେଇଥିଲେ ବ୍ରିଟିଶ ମାନଙ୍କୁ, କେବଳ ସିଏ ହିଁ ମୁକ୍ତ କରିଦେଲେ। ଆନ୍ସର କ'ଣ ଆସିବ ପିଲେ? ଓକେ, ତ ନେକ୍ସଟ ଆମେ ଦେଖିବା ପିଲେ ଏହାର କରେକ୍ଟ ଆନ୍ସର କ'ଣ ଆସିବ, ଯୋଉଟା କି ଆମେ who laid the foundation of a British Empire in India, ଯୋଉଟା କି ଆମେ କହିବା ପିଲେ ରବର୍ଟ କ୍ଲାଇଭ। ଓକେ, ରବର୍ଟ କ୍ଲାଇଭ ଆସିଯିବ ପିଲେ କରେକ୍ଟ ଆନ୍ସର। 1757 ମସିହାରେ ଯୋଉ ବ୍ୟାଟଲ ଅଫ ପଲାସି ରହିଲା, 1764 ମସିହାରେ ଯୋଉ ପିଲେ ଆମର ବ୍ୟାଟଲ ଅଫ ବକ୍ସାର ରହିଲା, ମେଜର ବ୍ୟାଟଲ ପିଲେ ଇଏ ଜିତି ସାରିଥିଲେ। Okay, who were considered as the passive citizen of France ପିଲେ? ଓକେ, ଏହାର ଆନ୍ସର ପିଲେ କ'ଣ ଆସିବ? ପ୍ୟାସିଭ ସିଟିଜେନ ଅଫ ଫ୍ରାନ୍ସ ବୋଲିକି ଆମେ କାହାକୁ କହିବା? କ୍ୱେଶ୍ଚିନ୍ ନମ୍ବର 66 ପିଲେ। ଆନ୍ସର ଦିଅ ପିଲେ ସମସ୍ତେ। ତ ପିଲେ ପ୍ୟାସିଭ ସିଟିଜେନ ଆମେ ଫ୍ରାନ୍ସରେ ତାକୁ କହିବା ଯୋଉମାନେ ସେଠି ଭୋଟ ନ ଦେବେ। ଓକେ, ଯୋଉମାନେ ପିଲେ ଭୋଟିଂ ନ ଦେବେ ସେମାନେ ହଉଛନ୍ତି ପ୍ୟାସିଭ ସିଟିଜେନ। ସେମାନଙ୍କୁ ନାଗରିକ ଯୋଉଟା ନାଗରିକତ୍ୱ ମିଳୁଥିବ ନା, ତ ସେମାନଙ୍କୁ ସଠିକ ନାଗରିକ ବୋଲିକା ବିଚାରକୁ ନିଆଯିବ ନାହିଁ, ସେମାନେ ହଉଛନ୍ତି ପ୍ୟାସିଭ ପିଲେ। ଓକେ, ଦେଖ ପିଲେ, ଦ ସନାତମୀ The Sanatani, actually ଏଟା ସନାତନୀ ଦେଇନି, ସତନମିଜ। ଆଚ୍ଛା, the Satnamis of Chhattisgarh, okay, the Satnamis of Chhattisgarh were a group of people who formed a socio-religious reform movement in Bengal. ଆଚ୍ଛା, during the British period, okay, the movement was founded and led by, ଆଚ୍ଛା, ଛତିଶଗଡ଼ର କିଛି ସତନମିଜଙ୍କ ଦ୍ୱାରା, ଓକେ, ଯୋଉଟା କି ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା ବେଙ୍ଗଲରେ, ଯିଏକି ବ୍ରିଟିଶ ଶାସନ ସମୟରେ ଏଇଟା ଆମର ଦେଖିବା ପାଇଁ ମିଳିଥିଲା। ଏବଂ ସେଇ ସତନମିଜଙ୍କ ଭିତରେ ଏମିତିକା କିଏ ଥିଲେ ଯିଏକି ଏଇ ମୁଭମେଣ୍ଟର ଫାଉଣ୍ଡର ଥିଲେ? ଗୋପାଳ ହରି ଦେଶମୁଖ, ଗୋପାଳ ଗଣେଶ ଅଗରକର, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଗୁରୁ ଘସି ଦାସ ପିଲେ। ଏହାର ଆନ୍ସର କଣ ଆସିବ? ତ ପିଲେ ଗୁରୁ ଘସି ଦାସ ଆସିଯିବ ପିଲେ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ପିଲେ ଦେଖିବା କଣ ଦେଇଛି। Which of the following was added to the preamble of the Indian Constitution under 42 second amendment ପିଲେ? ନିଜେ ଚିନ୍ତା କର ପିଲେ, କଣ ଆଡ୍ ହେଇଥିଲା? 42 second amendment act ଯୋଉ ଆମର ରହିଥିଲା ପିଲେ, ସେଥିରେ ଆମର କଣ ଆଡ୍ ହେଇଛି? ସୋସିଆଲିଷ୍ଟ, ସେକୁଲାରିଜିମ, ଇଣ୍ଟିଗ୍ରିଟି ପିଲେ, ଯାହାକୁ ମିନି କନଷ୍ଟିଟ୍ୟୁସନ ବୋଲିକା କୁହାଯାଏ। ଅପସନ ଏ ରେ ଆମର ଦେଇଦେଇଛି ସୋସିଆଲିଷ୍ଟ, ସେକୁଲାରିଜିମ, ଇଣ୍ଟିଗ୍ରିଟି ପିଲେ, ଏଇ ସବୁ ଆମର ଆଡ୍ ହେଇଥିଲା 42 ସେକେଣ୍ଡ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟା କି ପିଲେ 1976 ରେ ହେଇଥିଲା ଏବଂ ଯାହାକୁ ପିଲେ ତୁମେ ମାନେ ଜାଣିଛ ମିନି କନଷ୍ଟିଟ୍ୟୁସନ ବୋଲିକା କୁହାଯାଏ। ଓକେ ପିଲେ, question number 69, choose the correct option with the respect to the fourth Anglo Mysore War ପିଲେ। ଚତୁର୍ଥ ଆଙ୍ଗ୍ଲୋ ମୈସୁର ୱାର କୁ ନେଇକି ପିଲେ ଏମାନଙ୍କ ମଧ୍ୟରୁ କୋଉଟା ସତ୍ୟ ଅଟେ ପିଲେ? Okay, statement 1, Hyder Ali refused to accept the subsidiary alliance of Lord Wellesley. Okay, statement 2 ଦେଇଛି the Treaty of Seringapatam failed to bring peace between Hyder Ali and the English ପିଲେ। Question number 69 ର ଆନ୍ସର କଣ ଆସିବ? ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର କଥା ପିଲେ ମନେ ପକାଅ। ଦେଖ ପିଲେ, ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର ପିଲେ ଆମର ଯୋଉ ରହିଥିଲା ସେଇଟା ଆମର କେବେ ହେଇଥିଲା ପିଲେ, କିଏ କହିପାରିବ? କେବେ ହେଇଥିଲା ପିଲେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର ପିଲେ? କେତେ ମସିହାରୁ କେତେ ମସିହା ଭିତରେ ପିଲେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର ଆମର ଯୋଉ ରହିଥିଲା ସେଇଟା କେବେ ଆମର ହେଇଥିଲା ପିଲେ? ଦେଖ ପିଲେ, ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର ଯଦି ମୁଁ କହିବି ସେଟା ଏଣ୍ଡ ହେଇଥିଲା ପିଲେ କେବେ? 1792 ମସିହାରେ ପିଲେ ଏଣ୍ଡ ହେଇଥିଲା। ଓକେ, ନା ଆରମ୍ଭ ହେଇଥିଲା ପିଲେ? କେବେ ଆରମ୍ଭ ହେଇଥିଲା, କେବେ ଏଣ୍ଡ ହେଇଥିଲା? 1792 ମସିହାରେ ପିଲେ ଆରମ୍ଭ ହେଇଥିଲା, 1799 ମସିହା 98 ମସିହା ବେଳକୁ ପିଲେ ଏଣ୍ଡ ହେଇଯାଇଥିଲା। ଓକେ, ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର ପିଲେ, ଠିକ ଅଛି, ଜାଣିପାରିଲ? ଠିକ ଅଛି। ଆଚ୍ଛା, both are true, both are true ତୁମ ମାନଙ୍କୁ ଲାଗୁଛି? Hyder Ali refused to accept the subsidiary alliance of Lord Wellesley. Hyder Ali refused to accept the subsidiary alliance of Lord Wellesley ପିଲେ। ଏଥିରେ ତ ପିଲେ ଟିପୁ ସୁଲତାନ ଆକ୍ଚୁଆଲି ଥିଲେ ନା, ହାଇଦର ଅଲି କୁଆଡେ ଆସିବେ ପିଲେ? ଟିପୁ ସୁଲତାନ ପିଲେ ଥିଲେ ନା, ହାଇଦର ଅଲି କୁଆଡେ ଆସିବେ? ଟ୍ରିଟି ଅଫ ଶ୍ରୀରଙ୍ଗପଟ୍ଟନମ କଥା କୁହାଗଲା ଏଠି, ହାଇଦର ଅଲି କଥା ତୁମକୁ କହିଛି। ଆରେ ଆମର ଏଥିରେ ଟିପୁ ସୁଲତାନ ଥିଲେ, ଇନଭଲ୍ଭ ଥିଲେ। ଆରେ ପିଲେ, ଏଥିରେ ଆମର ଟିପୁ ସୁଲତାନ ଥିଲେ ନା, ଆଉ ତୁମମାନଙ୍କୁ କହିଛି ହାଇଦର ଅଲି। ଆଉ କେମିତିକା ତୁମେ ମାନେ କହୁଛ କି ଦିଟା ଟ୍ରୁ ଆସିବ? ତ ଦିଟା ଯାକ ତ ଫଲ୍ସ ପିଲେ ନା, ଦିଟା ଯାକ ପିଲେ ଫଲ୍ସ ତ ପିଲେ। ଓକେ, ତ ବୋଥ ଆର ଫଲ୍ସ, ଫଲ୍ସ ପିଲେ ଆସିଯିବ correct answer. Okay, both are false ପିଲେ। ରେଡି? ଆରେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର କଥା କହିଛି, ହାଇଦର ଅଲି ତ ଏତେବେଳକୁ ନଥିଲେ, ଏଇଟା ତ ଭୁଲ, ଏଇଟା ତ ଭୁଲ। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 70 କୁ ପିଲେ ଦେଖିବା। ଡୁ ଅର ଡାଏ ର ପିଲେ ଯୋଉ ସ୍ଲୋଗାନ ଦିଆଯାଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବେଳେ, ସେଇଟା କାହା ଦ୍ୱାରା ପିଲେ ଦିଆଯାଇଥିଲା? ଓକେ, କର ଅବା ମରର ଯୋଉ ପିଲେ ସ୍ଲୋଗାନ ଦିଆଯାଇଥିଲା, ସେଟା କେବେ ଦିଆଯାଇଥିଲା? ତ ପିଲେ, ଏହାର ସଠିକ ଆନ୍ସର କ'ଣ ଆସିବ? ମହାତ୍ମା ଗାନ୍ଧୀ ଆସିଯିବ correct answer. Okay, Quit India Movement ପିଲେ କେବେ ହେଇଥିଲା? 1942 ମସିହାରେ ହେଇଥିଲା, ଅଗଷ୍ଟ ମାସ 8 ତାରିଖରେ। ରେଡି? ନେକ୍ସଟ ପିଲେ, question number 71. A social reform Mahadev Govind Ranade was associated with which of the following Samaj or movement ପିଲେ? କୋଉ ସମାଜ ଏବଂ କୋଉ ମୁଭମେଣ୍ଟ ସହିତ ସେ ଆସୋସିଏଟେଡ ଅଟନ୍ତି? ଏହାର ଆନ୍ସର ପିଲେ କ'ଣ ଆସିବ? ତ କ୍ୱେଶ୍ଚିନ୍ ନମ୍ବର 71 ପିଲେ, ଏହାର କରେକ୍ଟ ଆନ୍ସର ତୁମମାନଙ୍କର ଆସିବ ପ୍ରାର୍ଥନା ସମାଜ ପିଲେ। ଓକେ, ପ୍ରାର୍ଥନା ସମାଜ ଆମର କିଏ ଏଷ୍ଟାବ୍ଲିଶ କରିଥିଲେ? ମହାଦେବ ଗୋବିନ୍ଦ ରାନାଡେ ପିଲେ ଏଷ୍ଟାବ୍ଲିଶ କରିଥିଲେ। ଠିକ ଅଛି, ସମସ୍ତେ ପିଲେ ଭିଡ଼ିଓଟିକୁ ଲାଇକ୍ କରି ଚାଲରେ। ଯେଉଁମାନେ ପିଲେ ଭିଡ଼ିଓଟିକୁ ଲାଇକ୍ କରିନ, ଲାଇକ୍ କରି ଚାଲ ପିଲେ। ଚ୍ୟାନେଲକୁ ମଧ୍ୟ ପିଲେ ସବସ୍କ୍ରାଇବ କରି ଚାଲ, ଯେଉଁମାନେ ବି ନୂଆ ଅଛ ପିଲେ। ଓକେ, ନେକ୍ସଟ ପିଲେ ଆମେ ଦେଖିବା। ମହାତ୍ମା ଗାନ୍ଧୀଙ୍କର ଯୋଉ ଅଟୋବାୟୋଗ୍ରାଫି ରହିଥିଲା, The Story of My Experiment with the Truth ପିଲେ, was originally written in which of the following language ପିଲେ? ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ପିଲେ ଜାଣିଛ କ'ଣ? ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି, ମହାତ୍ମା ଗାନ୍ଧୀଙ୍କର, ଓକେ, ମହାତ୍ମା ଗାନ୍ଧୀଙ୍କର ଯୋଉ ଅଟୋବାୟୋଗ୍ରାଫି ରହିଛି, The Story of My Experiment with Truth ପିଲେ, ଏଇଟା ଗୁଜୁରାଟୀ ଭାଷାରେ ପିଲେ ଲେଖା ହେଇଥିଲା। ଓକେ, କୋଉ ଭାଷାରେ ଲେଖା ହେଇଥିଲା? ଗୁଜୁରାଟୀ ଭାଷାରେ ପିଲେ ଲେଖା ଯାଇଥିଲା ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। 1893 ମସିହାରେ, ଓକେ, 23 ବର୍ଷରେ ମ୍ୟାରେଜ କରିଥିଲେ ଏମାନଙ୍କ ମଧ୍ୟରୁ କୋଉ ରିଫର୍ମର ଏବଂ ପରବର୍ତ୍ତୀ ସମୟରେ ସେ ୱିଡୋ ରିମ୍ୟାରେଜ ଆସୋସିଏସନର ମେମ୍ବର ମଧ୍ୟ ହେଇଥିଲେ। ଓକେ, ବା ୱିଡୋ ରିମ୍ୟାରେଜ ଆସୋସିଏସନ ପିଲେ ସେ ଗଠନ କରିଥିଲେ ସେଇ ବର୍ଷ। 23 ବର୍ଷ ବୟସରେ ପିଲେ ସେ କ'ଣ କରିଥିଲେ ନା ମ୍ୟାରେଜ କରିଥିଲେ। Social reform married 23 year, ଆଚ୍ଛା, 23 year old widow, ଆଚ୍ଛା, ସରି, 23 ଇୟର ଓଲ୍ଡ ୱିଡୋକୁ ପିଲେ ସେ ମ୍ୟାରେଜ କରିଥିଲେ ରେ ଭାଇ। କେତେ ମସିହାରେ? 1893 ମସିହାରେ ପିଲେ ମ୍ୟାରେଜ କରିଥିଲେ। ୱିଡୋ ମାନେ ବୁଝିପାରୁଛ ତ କ'ଣ ପିଲେ? ବିଧବା। ଓକେ, ମାନେ ଗୋଟେ ଝିଅଟା ପିଲେ ରହିଥିଲା ଯାହାର ସ୍ୱାମୀ ପିଲେ ମରିଯାଇଛନ୍ତି। ଓକେ, ତ ସେଇ ପିଲାଟିକୁ ଯାହାର ବୟସ 23 ବର୍ଷ ହେଇଥିଲା, ସେଇ 23 ବର୍ଷର ବିଧବା ଝିଅଟିକୁ ବାହା ହେଇଥିଲେ ଏଇ ବ୍ୟକ୍ତି ଜଣକ, ଯିଏକି 1893 ମସିହାରେ, ଏବଂ ପରବର୍ତ୍ତୀ ସମୟରେ ୱିଡୋ ରିମ୍ୟାରେଜ ଆସୋସିଏସନ ପିଲେ ଗଠନ କରିଥିଲେ। ମାନେ ଯୋଉମାନେ ବିଧବା ରହିଲେ ସେମାନେ ପୁନର୍ବିବାହ କରିପାରିବେ, ଏକଥା ମଧ୍ୟ ସେ କହିଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 73 ର ପିଲେ ଆନ୍ସର କ'ଣ ଆସିବ? ଏଇଟା ତୁମମାନଙ୍କୁ ପଚାରିଛି ପିଲେ। ଧୋଣ୍ଡୋ କେଶବ କର୍ବେ। ଓକେ, ଏହାର ଆନ୍ସର କ'ଣ ଆସିବ? ଧୋଣ୍ଡୋ କେଶବ କର୍ବେ ପିଲେ, ମନେ ରଖିବ କିଏ? ଧୋଣ୍ଡୋ କେଶବ କର୍ବେ ପିଲେ। ସେ ବ୍ୟକ୍ତି ହଉଛନ୍ତି ଧୋଣ୍ଡୋ କେଶବ କର୍ବେ ପିଲେ। ଖାତାରେ ପିଲେ ନୋଟ କରିନବ ୟାଙ୍କ ନାଁକୁ, ଯିଏକି ପିଲେ 23 ବର୍ଷର ଗୋଟେ ବିଧବା ଝିଅଟିକୁ ପିଲେ ମ୍ୟାରେଜ କରିଥିଲେ 1893 ମସିହାରେ ଏବଂ ପରବର୍ତ୍ତୀ ସମୟରେ ସେ ୱିଡୋ ରିମ୍ୟାରେଜ ଆସୋସିଏସନର ପ୍ରତିଷ୍ଠା ମଧ୍ୟ କରିଥିଲେ 1893 ମସିହାରେ। Okay, next, on what ground can a judge of the Supreme Court or High Court be removed ପିଲେ? କେମିତିକା ଜଣେ ହାଇକୋର୍ଟର ଜଜ୍ କିମ୍ବା ସୁପ୍ରିମ କୋର୍ଟର ଜଜ୍ ପିଲେ ହଟି ପାରିବେ? କୋଉ ପରିସ୍ଥିତିରେ ପିଲେ ତାଙ୍କୁ ହଟାଇ ଦିଆଯାଇ ପାରିବ? କୋଉ ପରିସ୍ଥିତିରେ ପିଲେ କହିଲ ପିଲେ, କୋଉ ପରିସ୍ଥିତିରେ ସେ ହଟି ପାରିବେ? ଏମିତିକା କ'ଣ କଲେ ସେମାନଙ୍କୁ ହଟେଇ ଦିଆଯାଇ ପାରିବ? ଯଦି ପିଲେ ଦେଖ, ପଲିଟିକାଲି ଇଣ୍ଟରଫେରେନ୍ସ ନୁହେଁ, ଡିଜାବିଲିଟିଜ ଅଫ ଅ ବଡି ନୁହେଁ, insolvency, infirmity of a body or mind ପିଲେ ଏଇଟା ନୁହେଁ, ମିସବିହେଭିୟର। ଓକେ, ମିସବିହେଭିୟର ପିଲେ। ଓକେ, ନ୍ୟାୟ ପ୍ରଦାନକାରୀ ସେ ହଉଛନ୍ତି ଆମର ପିଲେ କ'ଣ? ଜୁଡିସିଆରୀର ପିଲେ ହେଡ୍ ଆମର କିଏ? ସୁପ୍ରିମକୋର୍ଟ, ତା ତଳେ ଆମର ପିଲେ ହାଇକୋର୍ଟ। ଯଦି ସେମାନଙ୍କର ମିସବିହେଭ ପିଲେ ଦେଖାଗଲା, ତେବେ ପିଲେ ତାଙ୍କୁ ହଟେଇ ଦିଆଯାଇ ପାରିବ।
କ୍ୱେଶ୍ଚିନ୍ ନମ୍ବର 75 ପିଲେ, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ଅଟେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଏବଂ ପୂର୍ବ କ୍ୱେଶ୍ଚିନ୍ଟା ମଧ୍ୟ ପିଲେ ତୁମେମାନେ ଯଦି ସଲ୍ଭ କରିପାରିବ ପିଲେ କରିପାରିବ, ଏହାର ଆନ୍ସର ପିଲେ ତୁମେମାନେ ଦବ। ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ ଅଟେ। ସ୍କ୍ରିନଶଟ ପିଲେ ନେଇଯାଅ। Which of the following rights is granted to the non-citizen of India? ଇଣ୍ଡିଆର ଯେଉଁମାନେ ନାଗରିକ ହେଇନଥିବେ ସେମାନଙ୍କ ପାଇଁ କୋଉ ରାଇଟ୍ସ ପିଲେ ଦିଆଯାଇଛି? ଓକେ, ଏଇଟା ହେଉଛି ପିଲେ ହୋମୱାର୍କ ଅଟେ। ସମସ୍ତେ ପିଲେ ଭିଡ଼ିଓଟିକୁ ଲାଇକ୍ କରି ଚାଲ। ଯଦି ତୁମମାନଙ୍କୁ ପିଲେ କ୍ଲାସ୍ ଭଲ ଲାଗିଛି, ସେୟାର ବି କରି ଚାଲିବ ପିଲେ।
ବିଏ ବିଏଡ୍ର ଯଦି ଆପଣମାନେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ରେ କଣ୍ଟେଣ୍ଟ ଦେଖିବେ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ରେ ଆପଣ କଣ୍ଟେଣ୍ଟ ସେକ୍ସନରେ ଟ୍ୟାପ୍ କରିବେ, ତାପରେ ଆପଣଙ୍କୁ ଫାଉଣ୍ଡେସନ କ୍ଲାସ୍ ମିଳିବ। ଏଠି ଫାଉଣ୍ଡେସନ କ୍ଲାସ୍ର 5ଟି ଭିଡ଼ିଓ ରହିଛି, ଯେଉଁଟାକୁ ଆପଣ ପ୍ଲାନିଂ ଭିଡ଼ିଓ ବୋଲିକା କହିପାରିବେ। ଓକେ, ୟୁଟ୍ୟୁବରେ ଆପଣଙ୍କୁ ଗୋଟେ ପ୍ଲାନିଂ ଭିଡ଼ିଓ ସାଧାରଣତଃ ଦେଖିବା ପାଇଁ ମିଳେ, କିନ୍ତୁ ଏଥିରେ ଆପଣଙ୍କୁ ପୁରା ରୋଡ ମ୍ୟାପ୍ ଦିଆଯାଇଛି କେମିତି ଆପଣ ସକ୍ସେସ୍ ପାଇବେ। ଡିଟେଲ ସିଲାବସ୍ ସହିତ study strategy, note making process, time management ଆଉ ସେଲ୍ଫ ଷ୍ଟଡି କନସେପ୍ଟ ଏବଂ ଟାର୍ଗେଟ ସ୍କୋର ଆପଣଙ୍କର କେତେ ରହିବ, କେମିତିକା ଆପଣ ପଢ଼ିବେ, କେମିତିକା ଆପଣ ଯଦି ଗ୍ରାଜୁଏସନ୍ ଫାଇନାଲ ଇୟର ଅଛନ୍ତି ତାକୁ କମ୍ପ୍ଲିଟ୍ କରିବା ସହିତ ବିଏଡ୍ ଏକ୍ଜାମ କେମିତି କ୍ୱାଲିଫାଇ କରିବେ, ସେ ନେଇକି ମଧ୍ୟ ସବୁକିଛି କୁହାଯାଇଛି। ଓକେ, ତ ୟାକୁ ଦେଖି ଦେଇକି ଯଦି ଆପଣମାନେ ଏଇ ପ୍ଲାନିଂକୁ ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ ଫଲୋ କରୁଛନ୍ତି, ଗ୍ୟାରେଣ୍ଟି ସହିତ ଆପଣ ଏକ୍ଜାମ କ୍ଲିୟର କରିପାରିବେ, ଯୋଉଟାକି 100% ଗ୍ୟାରେଣ୍ଟି। ଓକେ, ନେକ୍ସଟ ଦେଖନ୍ତୁ, ଏ ଯୋଉ ଆମର କଣ୍ଟେଣ୍ଟ ସେକ୍ସନ ରହିଛି, ଆପଣମାନେ ଜାଣନ୍ତି କି ବିଏଡ୍ ର ଯୋଉ ସିଲାବସ୍ ରହିଛି ସେଥିରେ ପାର୍ଟ 1 ଆଉ ପାର୍ଟ 2 ରହିଛି। ପାର୍ଟ 1ରେ ବିଏଡ୍ ର 40 ମାର୍କର କ୍ୱେଶ୍ଚିନ୍ ଆସେ ଏବଂ ପାର୍ଟ 2ରେ 60 ମାର୍କର ପ୍ରଶ୍ନ ଆସେ। ତ ପାର୍ଟ 1ର ଏଯାବତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ରେ 101ଟି ଭିଡ଼ିଓ ଏବଂ 70ଟି ପିଡିଏଫ୍ ଆମର ଆଭେଲେବଲ୍ ରହିଛି। 101ଟି ଯୋଉ ଭିଡ଼ିଓ ରହିଛି ସେ ଆପଣଙ୍କର ସିଲାବସ୍ ଅନୁସାରେ, ଯେମିତିକା English, education, general awareness, reasoning ଆଉ ଟିଚିଂ ଆପ୍ଟିଟ୍ୟୁଡ୍ ଏକୁ ନେଇକି। ସେ ଟାଇପ୍ର ପାର୍ଟ 2ରେ ଯଦି ଆମେ ବିଏ ବିଏଡ୍ କଥା ଦେଖିବା, ତେବେ ଇଂଲିଶ ଗ୍ରାମାର, ଯୋଉଟାକି general English, Odia grammar, history, polity ଆଉ ଜିଓଗ୍ରାଫି, ଇକୋନୋମିକ୍ସ ନେଇକି ରହିଛି, ଯୋଉଥିରେ କି ଏଯାବତ 94ଟି କ୍ଲାସେସ୍ ରହିଛି ଏବଂ 68ଟି ପିଡିଏଫ୍ ଆମର ଆଭେଲେବଲ୍ ରହିଛି। ତ ବନ୍ଧୁଗଣ ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଇଏ ହେଉଛି ବିଏ ବିଏଡ୍ର ଏଯାବତ ଆମର ରହିଛି। ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରିଜନିଂର ଏମିତି ଆପଣଙ୍କୁ ଏଯାବତ 24ଟି କ୍ଲାସେସ୍, 14ଟି PDF, education, general awareness, teaching aptitude ଏମିତି ମିଳିବ। ତା ସହିତ ଆପଣମାନେ ଯଦି ପାର୍ଟ 2 ଦେଖିବେ, ଏଇଟା ହେଉଛି ବିଏ ବିଏଡ୍ର, ଯୋଉଟାକି ମୁଁ କହୁଛି 95% ସିଲାବସ୍ ସରିଯାଇଛି, ଯୋଉଥିରେ କି ଆପଣଙ୍କୁ କ୍ୱାଲିଟି କ୍ଲାସ୍ ଇଂଲିଶ ଗ୍ରାମାର 48ଟା କ୍ଲାସେସ୍, 32ଟି PDF with practice question, Odia grammar ସେମିତିକା 18ଟି ଭିଡ଼ିଓ, ଏହାର ପିଡିଏଫ୍ ବି ପଛରେ ଅଛି, ହିଷ୍ଟ୍ରିର କ୍ଲାସ୍, ଜିଓଗ୍ରାଫିର କ୍ଲାସ୍, ଇକୋନୋମିକ୍ସର କ୍ଲାସ୍, ପଲିଟିର ମୁଁ ଯୋଉ କହୁନି କି ପିଲେ 5% ଆଉ ବାକି ଅଛି, ଏ 5%ଟା ହିଁ ପଲିଟିର କ୍ଲାସ୍ ବାକି ଅଛି, ଆଉ ସବୁ ସବଜେକ୍ଟ ଆମର ସରିଯାଇଛି। ଓକେ, ତ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଯଦି ସବୁ ସବଜେକ୍ଟ ସରିଯାଇଛି, ଯଦି ଗୋଟେ ନୂଆ ପିଲାଟି ଜଏନ୍ କରିବ ସେ କେମିତିକା ପାଇବ? ପିଲେ, ଇଏ ଯୋଉ ଆପଣ ଦେଖୁନାହାନ୍ତି କି ୟାରି ଉପରେ ଆପଣ ଟ୍ୟାପ୍ କରିବେ, ଟ୍ୟାପ୍ କରିଲେ ଆପଣଙ୍କୁ ସବୁ କ୍ଲାସେସ୍, ସବୁ ପିଡିଏଫ୍ ଶୋ କରିବ ରେକର୍ଡେଡ୍ ହିସାବରେ, କିଛି ଅସୁବିଧା ନାହିଁ। ଆପଣମାନେ ଭାବିବେ କି ମୁଁ ଏବେ ଜଏନ୍ କରିଲେ ପଛରେ ରହିଯିବି ବା ପୂର୍ବ କ୍ଲାସେସ୍ ଦେଖିପାରିବିନି, ସେସବୁ ନାହିଁ ପିଲେ। ଆରାମସେ ସବୁ କ୍ଲାସ୍ ରେକର୍ଡେଡ୍ ହେଇକି ଫର୍ମାଟ୍ରେ ତୁମକୁ ମିଳିପାରିବ, ତୁମେ ଯେକୌଣସି ବି ସମୟରେ ଚାହିଁବ ଦେଖିପାରିବ। ଓକେ, ଆଉ ପଲିଟିର ଯୋଉ ଲାଇଭ୍ କ୍ଲାସ୍ ବଗେରା ଚାଲୁଛି ସେସବୁ ମଧ୍ୟ ତୁମେ ଆଟେଣ୍ଡ କରିପାରିବ। ସେମିତିକା ଆମର ଇଏ ହେଉଛି ଜିଓଗ୍ରାଫିର physical chapter wise physical division ବଗେରା ଏସବୁ ରହିଛି। ସେମିତିକା ଆମର ମଡର୍ନ ହିଷ୍ଟ୍ରିର 2 ଘଣ୍ଟା 42 ମିନିଟ୍ର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଘଣ୍ଟେ 12 ମିନିଟ୍ର, ଥାର୍ଡ କ୍ଲାସ୍ 47 ମିନିଟ୍ର, ଫୋର୍ଥ କ୍ଲାସ୍ 59 ମିନିଟ୍, ଏମିତିକା ଭାବରେ ଆମର କ୍ଲାସେସ୍ ଗୁଡ଼ିକ ରହିଛି। ୱାର୍ଲଡ ୱାର୍ 1 ଆଉ ୱାର୍ଲଡ ୱାର୍ 2ର ପିଲେ 2 ଘଣ୍ଟା 15 ମିନିଟ୍ର କ୍ଲାସ୍, ଫ୍ରେଞ୍ଚ ରିଭଲ୍ୟୁସନର ଘଣ୍ଟେ 53 ମିନିଟ୍ର କ୍ଲାସ୍, ଏସବୁ ଆମର ରହିଛି। ଓକେ, ସେମିତିକା ଇଂଲିଶ ଗ୍ରାମାର ଆପଣମାନେ ଜାଣିଛନ୍ତି କି ଭୋକାବୁଲାରୀ ରହିଛି, ଯୋଉଥିରେ କି idiom, phrases, one word substitution, synonym, antonym, okay, phrasal verb ସବୁ କିଛି ପଢ଼ାଯାଇଛି ପିଲେ ଏଇ ଭୋକାବୁଲାରୀ। ଇଂଲିଶ ଗ୍ରାମାର ଏମିତି ପଢ଼ାଯାଇଛି 32ଟା। ଇଂଲିଶ ଗ୍ରାମାର ଆପଣମାନେ ଜାଣିଛନ୍ତି part of speech, noun, pronoun, adjective, preposition, active, passive, direct speech, indirect speech ସବୁ କିଛି ଚାପ୍ଟର ପିଲେ ପଢ଼ାଯାଇଛି। ଓକେ, ଏବଂ ଯେମିତି ମୁଁ କହୁଥିଲି Odia grammar PDF, geography notes PDF, history କ୍ଲାସର notes PDF ସବୁ କିଛି ରହିଛି। ଯେଉଁମାନେ ନୂଆ ପିଲା ଜଏନ୍ କରୁଛ, ତୁମେମାନେ ଜାଣିପାରୁନ ପିଲା, କଣ୍ଟେଣ୍ଟରେ ସବୁ କିଛି ମିଳିପାରିବ, ଆଉ ପୁରୁଣା ପିଲା ବି ମଧ୍ୟ ଚେକ୍ ଆଉଟ୍ କରିପାରିବ। ଆଉ ଏଇ କଣ୍ଟେଣ୍ଟ ପାଖରେ ପିଲେ ତୁମେ ଦେଖିବ ଏଇ ଟେଲିଗ୍ରାମ ଗୋଟେ ଥିବ, ଏ ଟେଲିଗ୍ରାମରେ ପିଲେ ଟ୍ୟାପ୍ କରିବ, ଏ ଟେଲିଗ୍ରାମରେ ଟ୍ୟାପ୍ କଲେ ପ୍ଲସ୍ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆସିବ। ଏଥିରେ ଭ୍ୟୁରେ କ୍ଲିକ୍ କରିଲେ ତୁମକୁ ଗୋଟେ ସ୍ପେଶାଲ ଗ୍ରୁପ ମିଳିଯିବ ପିଲେ, ସ୍ପେଶାଲ ଗ୍ରୁପ ମାନେ ଯୋଉଥିରେ କେବଳ ପେଡ୍ ପିଲା ଥିବେ। ଆଉ ଏଇଟା ଗୋଟେ ଆମର ଅଫିସିଆଲ ଗ୍ରୁପ ମିଳିବ, ଯୋଉଟାକି ମାଷ୍ଟର ବ୍ରେନ୍ ଆଇକ୍ୟୁ ଗ୍ରୁପ, ଯୋଉଥିରେ ବହୁତ ସାରା ପିଲା ମଧ୍ୟ ଆଭେଲେବଲ ଥିବେ। ଓକେ, ତ ନେକ୍ସଟ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ରେ ଆମର କ୍ଲାସ୍ ହେଉଛି। ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍କୁ ଡାଉନଲୋଡ୍ କରି ନେବ ପିଲେ, ଯେଉଁମାନେ ବି ଡେଡିକେଟେଡ୍ ଭାବରେ ପଢ଼ିବା ପାଇଁ ଚାହୁଁଛ, 100% କ୍ୱାଲିଫାଇ କରିବା ପାଇଁ ଚାହୁଁଛ, ନିଜର ବେଷ୍ଟ ଦେଇକି ପିଲେ ପ୍ରିପାରେସନ୍ କର। ଫାଉଣ୍ଡେସନରେ ଯାହା ବି ମୁଁ ପ୍ଲାନିଂ କହିଛି ତାକୁ ଫଲୋ କରିବ ପିଲେ, ସିଓର ସିଓର କ୍ୱାଲିଫାଇ କରିପାରିବ। ଏବଂ ବହୁତ ସାରା ପିଲା ଲାଷ୍ଟ 5 ବର୍ଷ ଭିତରେ କ୍ୱାଲିଫାଇ କରିଛନ୍ତି ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ପଢ଼ିକି, ସେମାନେ ବି ଭିନ୍ନ ଭିନ୍ନ ଇନଷ୍ଟିଟ୍ୟୁସନରେ ଟିଚର ହେଇକି ଅଛନ୍ତି। ତ ତୁମେମାନେ ମଧ୍ୟ ପଢ଼ିକି ପ୍ରିପାରେସନ୍ କରିପାରିବ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍କୁ କେମିତି ଡାଉନଲୋଡ୍ କରିବ ପିଲେ? ଇଏ ପ୍ଲେ ଷ୍ଟୋରରେ ଆଭେଲେବଲ୍ ରହିଛି। ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଏଇ ଟାଇପ୍ର ଲୋଗୋ ଆସିବ, ଏହା ଉପରେ କ୍ଲିକ୍ କରିକି ପିଲେ ଡାଉନଲୋଡ୍ କରିନେବ। ଓକେ, ଆଉ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନେବ। ଠିକ୍ ଅଛି, ଯଦି ତୁମେ ମାନେ ସିଟି ପାଇଁ ପଢ଼ିବା ପାଇଁ ଚାହୁଁଛ କି ବିଏଡ୍ ପାଇଁ ପଢ଼ିବା ପାଇଁ ଚାହୁଁଛ ପିଲେ, ସେଇ ସେମ୍ ପ୍ରାଇସ୍ 307 ଟଙ୍କା ଆମର ଗୋଟେ କୋର୍ସ ଫି ରହୁଛି, ଯୋଉଟାକି ପୁରା ଏକ୍ଜାମ୍ ଯାକେ ଆପଣଙ୍କୁ ଭ୍ୟାଲିଡିଟି ଦେଖିବା ପାଇଁ ମିଳିବ। ଏବଂ ଏଠି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣଙ୍କୁ ଦିଆଯାଇଛି, ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିପାରିବେ।